Welcome. ତ ଆଜି ଆମେ ଇଣ୍ଡିଆନ ହିଷ୍ଟ୍ରିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଡିସ୍କସନ କରିବା। ସେଟା ହଉଛି କ'ଣ ନା ମୋଗଲ ପିରିୟଡ଼। ଠିକ ଅଛି, ଏଇଟା ଆମ ଇଣ୍ଡିଆନ ହିଷ୍ଟ୍ରିର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ଯୋଉଗୁଡାକ ରହିଲା ତା ଭିତରୁ ଗୋଟେ। ତ ମୋଗଲ ପିରିୟଡ଼ କେବେରୁ କେବେ ପର୍ଯ୍ୟନ୍ତ ନା ମୋଗଲ ପିରିୟଡ଼ 1526ରୁ ଷ୍ଟାର୍ଟ ହେଇକି 1857 ପର୍ଯ୍ୟନ୍ତ ରହିଥିଲା, ଅନ୍ଟିଲ୍ ବ୍ରିଟିଶ ରୁଲ୍। ଠିକ ଅଛି, ତ 1857ରେ ଯୋଉ ଇଣ୍ଡିଆନ ରିଭଲ୍ଟ ହେଇଥିଲା, Great Indian Revolt of 1857, ବା ଯୋଉଟାକୁ ଆମେ କହୁଛେ ସିପାହୀ ବିଦ୍ରୋହ, ସେ ପର୍ଯ୍ୟନ୍ତ ଆମର ମୋଗଲ ପିରିୟଡ଼, ମୋଗଲ ଏମ୍ପାୟାର ରହିଥିଲା ଇଣ୍ଡିଆରେ। ଠିକ ଅଛି, ତ ଏଇଟା ଆମେ ଆକ୍ଚୁଆଲି ଡିଭାଇଡ କରିଦେଇଛେ ଦିଟା ପାର୍ଟରେ। ପାର୍ଟ ୱାନରେ ଆମେ ପଢିବା କ'ଣ ନା ବାବରଙ୍କ ଠାରୁ ଆକବର ପର୍ଯ୍ୟନ୍ତ। ଠିକ ଅଛି, ତାପରେ ସେକେଣ୍ଡ ପାର୍ଟରେ ଆକବରଙ୍କ ସନ୍ ଯିଏକି ଜାହାଙ୍ଗୀର, ତ ଜାହାଙ୍ଗୀରଙ୍କ ଠାରୁ ଆମେ ପୁରା ଅପ୍ ଟୁ ବାହାଦୁର ଶାହା ସେକେଣ୍ଡ ବା ବାହାଦୁର ଶାହ ଜାଫର ତାଙ୍କ ପର୍ଯ୍ୟନ୍ତ ଆମେ ଦେଖିବା। ଠିକ ଅଛି, ତାହେଲେ କ'ଣ କ'ଣ ହେଲା ନା ମୋଗଲ ପିରିୟଡ଼ ଯଦି ବ୍ରିଫଲି ଆମେ ଦେଖିବା ତାହେଲେ 1526ରୁ 1540 ପର୍ଯ୍ୟନ୍ତ ଥିଲା। ଠିକ ଅଛି, 1526ରୁ 1540, ତାପରେ ପୁଣି 1555ରୁ 1857 ହେଲା। 1526ରୁ 1540 ପର୍ଯ୍ୟନ୍ତ ଆମର ମୁଗଲ ମାନେ ରୁଲ କରୁଥିଲେ। ତାପରେ ମଝିରେ 15 ଇୟର୍ସ, 15 ବର୍ଷ ସୁର ଡାଇନାଷ୍ଟି ବୋଲି ଗୋଟେ ଇଏ ଥିଲା, ଯାହାର କି ରାଜା ହଉଛନ୍ତି ମେନ୍ ଯିଏ ସେ ଶେର ଶାହ ସୁରି। ତ ସିଏ ମାନେ 15 ବର୍ଷ ପର୍ଯ୍ୟନ୍ତ ରହିଲେ। ସେମାନେ ଶେରଶାହ ସୁରି ତ 5 ବର୍ଷ ଥିଲେ, ପ୍ଲସ୍ ତାଙ୍କର ଡିସେଣ୍ଡାଣ୍ଟ ମାନେ ରହିଲେ ଆଉ 10 ବର୍ଷ। ତାପରେ ପୁଣି 1555ରୁ ଆମର 1857 ପର୍ଯ୍ୟନ୍ତ। ଠିକ ଅଛି, ତ ଏଇଟା ହଉଛି ମୋଟାମୋଟି ଭାବେ ମୋଗଲ ପିରିୟଡ଼ ଅଫ ଇଣ୍ଡିଆ। ତ ମୋଗଲର ଆମର ଏଷ୍ଟାବ୍ଲିଶମେଣ୍ଟ କିଏ କରିଥିଲେ? ମୋଗଲ ସାମ୍ରାଜ୍ୟ ସ୍ଥାପନା କରିଥିଲେ ବାବର। ବାବରଙ୍କ ପରେ ହଉଛନ୍ତି ଆସିଲେ ତାଙ୍କର ଡିସେଣ୍ଡାଣ୍ଟ ହଉଛନ୍ତି ବା ତାଙ୍କ ପୁଅ ହଉଛନ୍ତି ହୁମାୟୁନ। ତାପରେ ଆସିଲେ ଆକବର। ଠିକ ଅଛି, ଯାହାକୁ ଆମେ ରିଏଲ ମୋଗଲ ଫାଉଣ୍ଡର ବୋଲି ବି ଆମେ କହିଥାଉ, କାରଣ ତାଙ୍କ ସମୟରେ ବହୁତ ଗୁଡେ ମାନେ ଯୋଉ ଛୋଟ ଛୋଟ ରାଜ୍ୟ ସେ ଜୟ କରିକି ତାଙ୍କର ନିଜର ଏମ୍ପାୟାରକୁ ବଢେଇଥିଲେ, ବିସ୍ତାର କରିଥିଲେ। ଠିକ ଅଛି, ଏକ୍ସପାଣ୍ଡ କରିଥିଲେ। ତ ଆକବରଙ୍କ ପରେ ଆକବରଙ୍କ ପୁଅ ଆସିଲେ ଜାହାଙ୍ଗୀର, ତାପରେ ଆସିଲେ ଶାହଜାହାନ, ତାପରେ ଆସିଲେ ଆଉରଙ୍ଗଜେବ। ଏଇଠି ମୋଗଲ ଏମ୍ପାୟାର ପୁରା ପିକ୍ରେ ଥିଲା ଆଉରଙ୍ଗଜେବଙ୍କ ସମୟରେ। ଠିକ ଅଛି, ଆଉରଙ୍ଗଜେବଙ୍କୁ ଆମେ କଣ କହନ୍ତି ଆଉ ପୁଣି ତାଙ୍କୁ କଣ କୁହାଯାଇଥିଲା ନା ଆଲମଗୀର। ଠିକ ଅଛି, ତାଙ୍କୁ ଟାଇଟଲ ଦିଆଯାଇଥିଲା ଆଲମଗୀର। ତ ଆଉରଙ୍ଗଜେବଙ୍କ ପରେ ଧୀରେ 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 ମୋଗଲ ସାମ୍ରାଜ୍ୟ ପତନ ହବା ଆରମ୍ଭ ହେଲା। ଠିକ ଅଛି, ତ ଅଲମୋଷ୍ଟ 150 ବର୍ଷ ଲାଗିଗଲା ପତନ ହବା ପାଇଁ। ଠିକ ଅଛି, ତ ଧୀରେ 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 ପତନ ହେଇକି ତାପରେ ଲାଷ୍ଟକୁ ବାହାଦୁର ଶାହ ଜାଫର ବା ବାହାଦୁର ଶାହ ଟୁଙ୍କ ପର୍ଯ୍ୟନ୍ତ ଗଲା। ତ ତେଣୁ ଆଉରଙ୍ଗଜେବଙ୍କ ପରେ କିଏ ଆସିଲେ ନା ବାହାଦୁର ଶାହ ୱାନ୍। ଠିକ ଅଛି, ବାହାଦୁର ଶାହ ୱାନ୍ ବା ତାଙ୍କୁ ଆଉ ବି କଣ କୁହାଯାଏ ନା ଶାହ ଆଲମ ୱାନ୍। ଠିକ ଅଛି, ବା ତାଙ୍କର ଅରିଜିନାଲ ନେମ୍ କଣ ଥିଲା? ମୁଆଜମ। ଏଇଟା ମନେ ରଖିବ, ବାହାଦୁର ଶାହ ୱାନ୍ ବା ଆଲମଗୀର ୱାନ୍, ସରି, ଶାହ ଆଲମ ୱାନ୍। ଠିକ ଅଛି, ତାଙ୍କ ପୁଅ, ତାଙ୍କର ଯୋଉ ଅରିଜିନାଲ ନାମ ଥିଲା, ଅରିଜିନାଲ ନାମ କଣ ଥିଲା ନା ମୁଆଜମ। ତାପରେ ବାହାଦୁର ଶାହ ୱାନଙ୍କ ପରେ କିଏ ଆସିଲେ ନା ଜହନ୍ଦର ଶାହ। ଜହନ୍ଦର ଶାହଙ୍କ ପରେ କିଏ ଆସିଲେ ନା ଫାରୁକ ସିଆର। ତାପରେ କିଏ ଆସିଲେ ନା ମହମ୍ମଦ ଶାହ। ତାପରେ କିଏ ଆସିଲେ? ଅହମ୍ମଦ ଶାହ। ତାପରେ ଆଲମଗୀର ଟୁ। ଆଚ୍ଛା, ଆଲମଗୀର ୱାନ୍ କିଏ ମୁଁ କହିଥିଲି ହେଲେ ଆଲମଗୀର ୱାନ୍ ହଉଛନ୍ତି ଆଉରଙ୍ଗଜେବ। ଠିକ ଅଛି, ତ ଆଲମଗୀର ଟୁ, ତାପରେ ଶାହ ଆଲମ ଟୁ। ଶାହ ଆଲମ ୱାନ୍ ହଉଛନ୍ତି ବାହାଦୁର ଶାହ, ସେଥିପାଇଁ ଶାହ ଆଲମ ଟୁ, ତାପରେ ଆକବର ଟୁ, ତାପରେ ବାହାଦୁର ଶାହ ଟୁ ବା ଯାହାକୁ ଆମେ କହୁଛେ ବାହାଦୁର ଶାହ ଜାଫର। ତ ଫାର୍ଷ୍ଟ ଆମର କିଏ ନା ବାବର, ଯିଏକି 1526ରୁ 1530, 1526ରୁ 1530 ସେ ପର୍ଯ୍ୟନ୍ତ ବାବର ଥିଲେ, ରାଜ କରୁଥିଲେ। ତ ସେ ହଉଛନ୍ତି ଫାଉଣ୍ଡର, ମୋଗଲ ରୁଲ ଇନ୍ ଇଣ୍ଡିଆର ଫାଉଣ୍ଡର ହଉଛନ୍ତି କିଏ ନା ବାବର। ଠିକ ଅଛି, ତ 1526ରେ ସେ ସିଂହାସନ ଆରୋହଣ କଲେ ଆଉ ମୁଗଲ ସାମ୍ରାଜ୍ୟର ସ୍ଥାପନା କଲେ। ତାପରେ ବାବରଙ୍କ ବିଷୟରେ ଆମେ ଯଦି ଟିକେ ଜାଣିବା, ବାବର ହଉଛନ୍ତି କିଏ ନା ବାବର ହଉଛନ୍ତି ଦି ଜଣ ଇମ୍ପୋର୍ଟାଣ୍ଟ ଯୋଉ ରୁଲର ତାଙ୍କର ବଂଶଧର। ଠିକ ଅଛି, ତ ତାଙ୍କର ବାପାଙ୍କ ସାଇଡରେ କିଏ ନା ତିମୁର, ବା ତାଙ୍କୁ ଆମେ ତୈମୁର ଲେନ୍ ବୋଲି ବି କହୁ। ଠିକ ଅଛି, ତ ତିମୁର ହଉଛନ୍ତି ତାଙ୍କର ବାପାଙ୍କ ସାଇଡର ଆଉ ଜେଙ୍ଗିଜ ଖାନ ହଉଛନ୍ତି ତାଙ୍କ ମାଙ୍କ ସାଇଡ। ଠିକ ଅଛି, ତ ସେ କାହାର ଡିସେଣ୍ଡାଣ୍ଟ? ତିମୁର ଆଉ ଚେଙ୍ଗିଜ ଖାନ। ତିମୁର ହଉଛନ୍ତି ପ୍ୟାରେଣ୍ଟାଲ ପ୍ୟାଟର୍ନାଲ ସାଇଡର ଆଉ ଚେଙ୍ଗିଜ ଖାନ ହଉଛନ୍ତି ମାଟର୍ନାଲ ସାଇଡର। ହେଲା, ତାପରେ କଣ ହେଲା ନା ବାବର ସେଠୁ ଇଣ୍ଡିଆରେ ସେ ସମୟରେ କାହାର ଥିଲା ଶାସନ? ଲୋଦି ଡାଇନାଷ୍ଟି ସେ ସମୟରେ ଥିଲା। ଠିକ ଅଛି, ଦିଲ୍ଲୀରେ ଲୋଦି ଡାଇନାଷ୍ଟି ଥିଲା। ତ ସେ ସମୟରେ ଲୋଦି ଡାଇନାଷ୍ଟିର କିଙ୍ଗ କିଏ ଥିଲେ? ଇବ୍ରାହିମ ଲୋଦି। ତ ଇବ୍ରାହିମ ଲୋଦିଙ୍କି ସେ ବ୍ୟାଟଲ ଅଫ ପାନିପତ ରେ ତାଙ୍କୁ ମାନେ ଡିଫିଟ୍ କରିଥିଲେ। ଠିକ ଅଛି, ତ ବ୍ୟାଟଲ ଅଫ ପାନିପତ ବା ଫାଷ୍ଟ ବ୍ୟାଟଲ ଅଫ ପାନିପତ ହେଲା। ତ ଫାଷ୍ଟ ବ୍ୟାଟଲ ଅଫ ପାନିପତ କେବେ ହେଇଥିଲା ନା 21st April 1526ରେ ହେଲା। 21st April 1526ରେ କଣ ହେଇଥିଲା ନା ଫାଷ୍ଟ ବ୍ୟାଟଲ ଅଫ ପାନିପତ କାହା କାହା ଭିତରେ ହେଇଥିଲା ନା ବାବର ଆଉ ଇବ୍ରାହିମ ଲୋଦି। ଠିକ ଅଛି, ତ ଏଥିରେ କିଏ ଜିତିଥିଲେ ନା ବାବର ଜିତିଥିଲେ। ବାବର ଜିତିକି ମୋଗଲ ଡାଇନାଷ୍ଟିର ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। ମନେ ରହିଲା? ତ ଆଉ ଥରେ କହିଦେବା, ଫାଷ୍ଟ ବ୍ୟାଟଲ ଅଫ ପାନିପତ କାହା କାହା ଭିତରେ ହେଇଥିଲା? ବାବର ଆଉ ଇବ୍ରାହିମ ଲୋଦି। ଫାଷ୍ଟ ବ୍ୟାଟଲ ଅଫ ପାନିପତ କାହା କାହା ଭିତରେ ହେଇଥିଲା? ବାବର ଆଉ ଇବ୍ରାହିମ ଲୋଦି। କେବେ ହେଇଥିଲା ନା 21st April 1526ରେ। ମନେ ରହିଲା? 21st April 1526ରେ। ତାପରେ 1527ରେ ଆଉ ଗୋଟେ ୱାର ହେଇଥିଲା, ସେଟା କଣ ନା battle of Khanwa. Battle of Khanwa. ତ ସେଥିରେ କିଏ କିଏ ମାନେ ପାର୍ଟିସିପେଟ କରିଥିଲେ ନା ବାବର ଆଉ ରାଣା ସାଙ୍ଗା। ଠିକ ଅଛି, 1527ରେ ବାବର କାହାକୁ ଡିଫିଟ୍ କଲେ ନା ରାଣା ସାଙ୍ଗା। ରାଣା ସାଙ୍ଗା କୋଉଠାର ନା ମେୱାରର କିଙ୍ଗ। ଠିକ ଅଛି, ତ ରାଣା ସାଙ୍ଗା ମେୱାରର କିଙ୍ଗ, ତାଙ୍କୁ କୋଉଠି ଡିଫିଟ୍ କଲେ? ଖାନୁଆରେ। ହେଲା, ତ କ୍ୱେଶ୍ଚିନ୍ ଏମିତି ଏକ୍ସାମରେ ପଡିପାରେ, ବ୍ୟାଟେଲ ଅଫ ଖାନୁଆ କେବେ ହେଇଥିଲା ନା 1527ରେ। କାହା କାହା ଭିତରେ ହେଇଥିଲା? ବାବର ଆଉ ରାଣା ସାଙ୍ଗା। କିଏ ଜିତିଥିଲେ? ବାବର ଜିତିଥିଲେ। ତାପରେ କଣ ହେଲା ନା 1528। 1528ରେ କଣ ହେଇଥିଲା ନା 1528ରେ ହେଇଥିଲା ବ୍ୟାଟେଲ ଅଫ ଚନ୍ଦେରୀ। ଠିକ ଅଛି, ତ ବ୍ୟାଟେଲ ଅଫ ଚନ୍ଦେରୀ କାହା କାହା ଭିତରେ ହେଇଥିଲା ନା ବାବର ଆଉ ମେଦିନୀ ରାୟ। ବାବର ଆଉ ମେଦିନୀ ରାୟ। ଠିକ ଅଛି, ତ ମେଦିନୀ ରାୟ ହାରିଥିଲେ, ବାବର ଜିତିଥିଲେ ବ୍ୟାଟେଲ ଅଫ ଚନ୍ଦେରୀ। ବ୍ୟାଟେଲ ଅଫ ଚନ୍ଦେରୀ ହେଇଥିଲା କେବେ ନା 1528ରେ। ତାପରେ 1529ରେ କଣ ହେଇଥିଲା ନା ବାବର କାହାକୁ ହରେଇଥିଲେ ନା ମହମ୍ମଦ ଲୋଦିଙ୍କି। ଠିକ ଅଛି, ତ ମହମ୍ମଦ ଲୋଦି କିଏ ନା ଇବ୍ରାହିମ ଲୋଦିଙ୍କର ଅଙ୍କଲ। ଠିକ ଅଛି, ମହମ୍ମଦ ଲୋଦି କିଏ ନା ଇବ୍ରାହିମ ଲୋଦିଙ୍କର ଅଙ୍କଲ। ତାଙ୍କୁ କୋଉଠି ହରେଇଥିଲେ ନା ଘାଗରାରେ। ତ ବ୍ୟାଟେଲ ଅଫ ଘାଗରା। ଠିକ ଅଛି, ବ୍ୟାଟେଲ ଅଫ ଘାଗରା କାହା କାହା ଭିତରେ ହେଇଥିଲା? ବାବର ଆଉ ମହମ୍ମଦ ଲୋଦି। ମହମ୍ମଦ ଲୋଦି କିଏ? ଇବ୍ରାହିମ ଲୋଦିଙ୍କ ଅଙ୍କଲ। ସେଟା କେବେ ହେଇଥିଲା? 1529ରେ। ମନେ ରହିଲା? ତାପରେ କଣ ଆମେ ଦେଖିବା ନା ଏଇଟା ସରିଗଲେ ତାପରେ ବାବର 1530ରେ ମରିଥିଲେ। ଠିକ ଅଛି, ତ 1530ରେ ମରିଥିଲେ, କୋଉଠି ମରିଥିଲେ ନା ଆଗ୍ରାରେ ମରିଥିଲେ। କିନ୍ତୁ ତାଙ୍କର ଯୋଉ ଟୁମ୍, ତାଙ୍କ ଟୁମ୍ଟା କୋଉଠି? କାବୁଲରେ। କାବୁଲ କୋଉଠି? ଆଫଗାନିସ୍ତାନ। ଠିକ ଅଛି, ତ 1530ରେ ବାବର ଏକ୍ସପାୟାର୍ଡ କରିଥିଲେ ବା ବାବର ମରିଥିଲେ, ତ କୋଉଠି ନା ଆଗ୍ରାରେ, ଆଉ ତାଙ୍କ ଟମ୍ କୋଉଠି ଅଛି? କାବୁଲରେ। ମନେ ରହିଲା? ଆଚ୍ଛା, ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, ବାବର କଣ କଣ ସବୁ କରିଥିଲେ ନା ବାବର ହଉଛନ୍ତି ଫାଷ୍ଟ ଯିଏକି ତୁଗଲୁମା ଟେକ୍ନିକ ମାନେ ତାକୁ ଆଡପ୍ଟ କରିଥିଲେ। ଠିକ ଅଛି, ତୁଗଲୁମା ଟେକ୍ନିକ ଆଉ ଫ୍ଲାଙ୍କିଂ ପାର୍ଟି ସିଷ୍ଟମ। ଠିକ ଅଛି, ତୁଗଲୁମା ଟେକ୍ନିକ ମାନେ କଣ ନା ଏଇଟା ଗୋଟେ ହଉଛି କଣ କହିଲେ ଗୋଟେ central Asian army strategy. ଠିକ ଅଛି, ସେଣ୍ଟ୍ରାଲ ଏସିଆନ ମିଲିଟାରୀ ଷ୍ଟ୍ରାଟେଜି, ଯାହା ଯିଏକି କଣ କରେ ନା ଚାରିପଟୁ ଘେରିକି ଆଟାକ୍ କରନ୍ତି। ଠିକ ଅଛି, ତ ଚାରିପଟୁ ଘେରିକି ଆଟାକ୍ କରିବା ଟେକ୍ନିକ କି କଣ କୁହାହଉଛି ନା ତୁଗଲୁମା ବା ଫ୍ଲାଙ୍କିଂ ପାର୍ଟି ସିଷ୍ଟମ। ଠିକ ଅଛି, ତ ଏଇଟା ଇଣ୍ଟ୍ରୋଡ୍ୟୁସ କରେଇଥିଲେ ଫାଷ୍ଟ। ତାପରେ କଣ ହେଇଥିଲା ନା first gun powder artillery use କରିଥିଲେ। ହେଲା, ମାନେ ଗୋଳା ବାରୁଦ ପ୍ରଥମେ ଇଣ୍ଡିଆରେ ୟୁଜ କରିଥିଲେ କିଏ ନା ବାବର। ବୁଝିହେଲା? ତାପରେ ବାବର ନିଜର ଅଟୋବାୟୋଗ୍ରାଫି ବି ଲେଖିଛନ୍ତି। ତାଙ୍କ ଅଟୋବାୟୋଗ୍ରାଫିର ନାଁ କଣ ନା ତୁଜୁକ ଇ ବାବରି। ହେଲା, ତୁଜୁକ ଇ ବାବରି, ଏଇଟା ହଉଛି ବାବରଙ୍କ ଅଟୋବାୟୋଗ୍ରାଫି। କୋଉ ଲାଙ୍ଗୁଏଜରେ ନା ତୁର୍କୀ ଲାଙ୍ଗୁଏଜରେ। ହେଲା, ତୁର୍କୀ ଲାଙ୍ଗୁଏଜରେ ଲେଖିଥିଲେ ବାବର ତାଙ୍କ ଅଟୋବାୟୋଗ୍ରାଫି, ଯାହାର ନାଁ ହଉଛି ତୁଜୁକ ଇ ବାବରି। ମନେ ରଖ, ଏଇଟା ପଡିପାରେ ଏକ୍ସାମରେ, ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ସବୁଠୁ ଇମ୍ପୋର୍ଟାଣ୍ଟ। ତୁଜୁକ ଇ ବାବରି କିଏ ଲେଖିଥିଲେ ନା ବାବର ଲେଖିଥିଲେ। କୋଉ ଲାଙ୍ଗୁଏଜରେ ଲେଖିଥିଲେ ନା ତୁର୍କୀରେ। ଠିକ ଅଛି, ପରେ ଏଇଟାକୁ ଟ୍ରାନ୍ସଲେଟ କିଏ କରିଥିଲେ? ଅବଦୁଲ ରହିମ ଖାନେ ଖାନା। ହେଲା, ଅବଦୁଲ ରହିମ ଖାନେ ଖାନା ଏଇଟାକୁ ଟ୍ରାନ୍ସଲେଟ କରିଥିଲେ ଯାହାର ନାଁ ସେ ଦେଇଥିଲେ କଣ ନା ବାବରନାମା। ମନେ ରହିଲା? ତ ତୁଜୁକ ଇ ବାବରୀ କି ପର୍ସିଆନ ଲାଙ୍ଗୁଏଜରେ ଅବଦୁର ରହିମ ଖାନେ ଖାନା ଟ୍ରାନ୍ସଲେଟ କରିଥିଲେ ଆଉ ଯାହାର ନାଁ ଦେଇଥିଲେ ବାବରନାମା। ଠିକ ଅଛି। ତାପରେ ସେ ବାବରନାମାକୁ ଇଂଲିଶରେ ମଧ୍ୟ ଟ୍ରାନ୍ସଲେଟ କରାହେଇଥିଲା। ଇଂଲିଶରେ କିଏ ଟ୍ରାନ୍ସଲେଟ କରିଥିଲେ ନା ମ୍ୟାଡାମ ବେଭରିଜ। ଠିକ ଅଛି। ଇଂଲିଶରେ କିଏ ଟ୍ରାନ୍ସଲେଟ କରିଥିଲେ ବାବରନାମାକୁ? ମ୍ୟାଡାମ ବେଭରିଜ। ମନେ ରହିଲା? ତାପରେ ଦିଟା ପୋଏମ ମଧ୍ୟ ବାବର କମ୍ପାଇଲ କରିଥିଲେ। କଣ ହଉଛି ନା ସେ ଦିଟା ପୋଏମ ହଉଛି କଣ? ଦିୱାନ, ଯୋଉଟା କି ତୁର୍କୀ ଲାଙ୍ଗୁଏଜରେ କରିଥିଲେ, ଆଉ ମୁବାୟାନ, ଯୋଉଟା ପର୍ସିଆନ ଲାଙ୍ଗୁଏଜରେ। ଦିୱାନ ତୁର୍କୀ ଲାଙ୍ଗୁଏଜରେ ଆଉ ମୁବାୟାନ ପର୍ସିଆନ ଲାଙ୍ଗୁଏଜରେ। ଠିକ ଅଛି। ତାପରେ ଆଉ ମଧ୍ୟ ବାବର କଣ ଲେଖିଛନ୍ତି? ରିସାଲ ଇ ଉସଜ। ହେଲା, ରିସାଲ ଇ ଉସଜ ତା ମାନେ କଣ ନା ଲେଟର୍ସ ଅଫ ବାବର। ଠିକ ଅଛି। ତ ଏଇଟା ଲେଖିଛନ୍ତି ବାବର ନିଜେ ଲେଖିଛନ୍ତି ରିସାଲ ଇ ଉସଜ ମାନେ ଲେଟର୍ସ ଅଫ ବାବର। ତାପରେ ବାବରଙ୍କ ପରେ ଆମେ କିଏ ଆସିଲେ ନା ବାବରଙ୍କ ପରେ ତାଙ୍କ ଡିସେଣ୍ଡେଣ୍ଟ, ତାଙ୍କ ପୁଅ ହୁମାୟୁନ। ଠିକ ଅଛି। ତ ସେମାନେ ମଧ୍ୟ ତିନି ଭାଇ ଥିଲେ। ଠିକ ଅଛି। ତିନି ଚାରି ଭାଇ ଥିଲେ, ଚାରି ଭାଇ ଥିଲେ ସେମାନେ। ତାଙ୍କ ଭିତରେ ହୁମାୟୁନ ଫାର୍ଷ୍ଟ ଆସେଣ୍ଡ କଲେ ଥ୍ରୋନ। ଠିକ ଅଛି। ତାଙ୍କ ଭାଇମାନଙ୍କ ସହିତ ବହୁତ କନଫ୍ଲିକ୍ଟ ହେଇଥିଲା। ତାଙ୍କ ଭାଇମାନେ କିଏ କିଏ ନା କାମରାନ, ହିନ୍ଦଲ, ଅସ୍କାରୀ। ଠିକ ଅଛି। ଏ ତିନି ଜଣ ହଉଛନ୍ତି ତାଙ୍କର ଭାଇ। କିଏ କିଏ ନା କାମରାନ, ହିନ୍ଦଲ ଆଉ ଅସ୍କାରୀ। ହେଲା। ତ ଏମାନେ ଏଇ ତିନି ଜଣ ଆଫଗାନ ମାନଙ୍କ ସହିତ ମିଶିକି ବହୁତ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ। ଠିକ ଅଛି। ହୁମାୟୁନକୁ ମାନେ ଥ୍ରୋନ ଦଉନଥିଲେ, କିନ୍ତୁ finally he managed to get the throne in 1530। ତ ହୁମାୟୁନ କେବେ ଥ୍ରୋନକୁ ଗଲେ ନା 1530ରେ। ଠିକ ଅଛି। ସେ ହଉଛନ୍ତି ବାବରଙ୍କର ପୁଅ। ହେଲା। ତ 1530ରେ ହୁମାୟୁନ ଥ୍ରୋନକୁ ଗଲେ, ମୋଗଲ ଏମ୍ପାୟର ହେଲେ। ତ 1530ରୁ 1540 ପର୍ଯ୍ୟନ୍ତ ସେ ତାଙ୍କର ରୁଲ କଲେ 10 ବର୍ଷ। ତାପରେ ଶେରଶାହ ସୁରୀ, ଏଇଟା ମନେ ରଖନ୍ତି, ୟାପରେ କହିବି ଶେରଶାହ ସୁରୀଙ୍କ ବିଷୟରେ। ତ ଶେରଶାହ ସୁରୀଙ୍କ ସହିତ ତାଙ୍କର ଦିଟା ବ୍ୟାଟେଲ ହେଲା। ଠିକ ଅଛି। ଦିଟା ବ୍ୟାଟେଲ ହେଲା, କଣ କଣ ନା ବ୍ୟାଟେଲ ଅଫ ଚୌସା ଆଉ ଗୋଟେ ବ୍ୟାଟେଲ ଅଫ କନୌଜ। ଠିକ ଅଛି। ଏ ଦିଟା ବ୍ୟାଟେଲରେ ସେ ଶେରଶାହ ସୁରୀଙ୍କଠୁ ହାରିଗଲେ। ଠିକ ଅଛି। ଶେରଶାହ ସୁରୀ ବହୁତ ପାୱାରଫୁଲ ମାନେ ଜଣେ ଯୋଦ୍ଧା ଥିଲେ। ତ ତାଙ୍କଠାରୁ ହୁମାୟୁନ ହାରିଗଲେ ଲଗାତାର ଦିଟା ବ୍ୟାଟେଲ, ଗୋଟେ 1539ରେ ଯୋଉଟା ବ୍ୟାଟେଲ ଅଫ ଚୌସା, ଆଉ 1540ରେ ବ୍ୟାଟେଲ ଅଫ କନୌଜ, ଆଉ ସେଟାକୁ ବିଲଗ୍ରାମ ବି କୁହାଯାଏ, ବ୍ୟାଟେଲ ଅଫ ବିଲଗ୍ରାମ। ଠିକ ଅଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ବ୍ୟାଟେଲ ଅଫ ଚୌସା କେବେ ହେଇଥିଲା? ବ୍ୟାଟେଲ ଅଫ ଚୌସା ହେଇଥିଲା 1539ରେ। କାହା କାହା ଭିତରେ ନା ଶେରଶାହ ଆଉ ହୁମାୟୁନ, ଶେରଶାହ ଆଉ ହୁମାୟୁନ। ତ ଏ ବ୍ୟାଟେଲରେ କିଏ ଜିତିଥିଲେ ନା ଶେରଶାହ ଜିତିଥିଲେ। ଠିକ ଅଛି। ଆଉ ଗୋଟେ ବ୍ୟାଟେଲ କଣ ନା ବ୍ୟାଟେଲ ଅଫ କନୌଜ ହେଇଥିଲା କାହା କାହା ଭିତରେ ନା ଶେରଶାହ ଆଉ ହୁମାୟୁନ। ଜିତିଥିଲେ କିଏ ନା ଶେରଶାହ। ବ୍ୟାଟେଲ ଅଫ କନୌଜ ବା ବ୍ୟାଟେଲ ଅଫ ବିଲଗ୍ରାମ କେବେ ହେଇଥିଲା? 1540ରେ। ଠିକ ଅଛି। ତ ଦିଟା ଯାକ ବ୍ୟାଟେଲରେ ଯେମିତି ହୁମାୟୁନ ହାରିଗଲେ, ତାପରେ ସେ ସେଠୁ ଏସ୍କେପ କରିଗଲେ। ଠିକ ଅଛି। ଦିଲ୍ଲୀ ଛାଡିକି ପଳେଇଲେ, ଇଣ୍ଡିଆରୁ ପଳେଇଲେ। ଇଣ୍ଡିଆରୁ କୁଆଡେ ପଳେଇଲେ ନା ଇରାନ ପଳେଇଲେ। ଠିକ ଅଛି। ତ ଇରାନରେ ଏକ୍ସାଇଲରେ 12 ବର୍ଷ ସେଠି ରହିଲେ। ଇରାନରେ ବହୁତ ମାନେ ସଂଘର୍ଷ କରିକି ରହିଛନ୍ତି, ଲୁଚିକି ରହିଛନ୍ତି। ଠିକ ଅଛି। ଶେରଶାହଙ୍କ ଭୟରେ ଇରାନରେ ଯାଇକି 12 ବର୍ଷ ରହିଲେ ପୁରା ସେ ମାନେ ରହିଲେ ଯେପର୍ଯ୍ୟନ୍ତ ଶେରଶାହ ନ ମରିଛନ୍ତି। ଠିକ ଅଛି। ତ ତାପରେ ଶେରଶାହ ମରିଗଲେ। ଶେରଶାହ ମରିଗଲା ପରେ ଶେରଶାହ ମରିଗଲେ କେବେ? 1545ରେ ଶେରଶାହ ମରିଲେ, ମୁଁ କହିବି ସେଇଟା। 1545ରେ ଶେରଶାହ ଏକ୍ସପାୟାର୍ଡ କଲେ, ମାନେ ଶହୀଦ ହେଇଗଲେ, ହେଲା, ଯୁଦ୍ଧ କରିବା ସମୟରେ। ତ ଶେରଶାହଙ୍କ ମରିବା ପରେ ଆହୁରି ତାଙ୍କୁ 10 ବର୍ଷ ଲାଗିଗଲା। ଠିକ ଅଛି। ଆହୁରି 10 ବର୍ଷ ଲାଗିଗଲା। ଶେରଶାହଙ୍କ ଡିସେଣ୍ଡେଣ୍ଟ ମାନେ ଥିଲେ, ସେମାନେ ବହୁତ ମାନେ ଇଏ କରିକି ଅଟକେଇକି ରଖୁଥିଲେ। ତାପରେ ସେମାନେ ଯେତେବେଳେ ଧୀରେ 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 ତାଙ୍କର ଡାଉନଫଲ୍ ଷ୍ଟାର୍ଟ ହେଲା, ଶେରଶାହ ସୁରୀଙ୍କର ସୁର ଡାଇନାଷ୍ଟି ଧୀରେ ଧୀରେ କମିଲା, ତ ସେ ସମୟରେ ପୁଣି ଇନଭେଡ କଲେ ଇଣ୍ଡିଆକୁ ହୁମାୟୁନ। କେବେ ଇନଭେଡ କଲେ ନା 1555ରେ ଇନଭେଡ କଲେ, 1555ରେ ଇନଭେଡ କଲେ। ତ ଇନଭେଡ କରିକି ରୁଲର ହେଲେ। ଠିକ ଅଛି। ପୁଣି ଥରେ ମୋଗଲ ସାମ୍ରାଜ୍ୟ ସ୍ଥାପନ କଲେ, ରିଏଷ୍ଟାବ୍ଲିଶମେଣ୍ଟ କଲେ। ହେଲା। ତାପରେ କଣ ହେଲା ନା ସେ ଦିନପନା ବୋଲି ଗୋଟେ ଦିଲ୍ଲୀରେ ସେକେଣ୍ଡ କ୍ୟାପିଟାଲ ତାଙ୍କର ସ୍ଥାପନା କଲେ, ଯାହାର ନାଁ ହଉଛି କଣ ନା ଦିନପନା। ଏଇଟା ପଡିପାରେ ଏକ୍ସାମରେ। ଦିନପନା କିଏ ବିଲ୍ଡ କରିଥିଲେ, କିଏ ଏଷ୍ଟାବ୍ଲିଶ କରିଥିଲେ ଦିନପନା? ନା ହୁମାୟୁନ। ଠିକ ଅଛି, ହୁମାୟୁନ କରିଥିଲେ ଦିନପନା। ଦିନପନା କଣ ଥିଲା ନା ସେକେଣ୍ଡ କ୍ୟାପିଟାଲ, ହୁମାୟୁନଙ୍କର ସେକେଣ୍ଡ କ୍ୟାପିଟାଲ ଥିଲା। ଠିକ ଅଛି। ଆଉ ସେଇଠି ହିଁ ସେ ଦିନେ ଲାଇବ୍ରେରୀରୁ ତଳକୁ ଆସୁଥିଲେ, ଓହ୍ଲଉଥିଲେ, ସିଢି ଓହ୍ଲଉଥିଲେ, ସେଠି ତାଙ୍କ ଗୋଡ ଖସିଗଲା, ପଡିକି ସେଇଠି ମରିଗଲେ। ଠିକ ଅଛି। ତ ହୁମାୟୁନଙ୍କର ସିଷ୍ଟର, ଠିକ ଅଛି, ହୁମାୟୁନଙ୍କ ସିଷ୍ଟର, ହୁମାୟୁନ କେବେ ମଲେ ନା 1556ରେ ମଲେ। ଠିକ ଅଛି, 1556ରେ କୋଉଠି ମଲେ ନା ଦିନପନାରେ ଗୋଟେ ଲାଇବ୍ରେରୀରୁ, ତାଙ୍କ ନିଜର ଲାଇବ୍ରେରୀରୁ ତଳକୁ ଓହ୍ଲଉଥିଲେ, ଗୋଡ ଖସିକି ପଡିଗଲେ, ପଡିକି ସେଠି ସେ ଏକ୍ସପାୟାର କରିଗଲେ। ଠିକ ଅଛି। ତାହେଲେ ତାଙ୍କର ଯୋଉ ମୋର୍ଟାଲ କୋଉଠି ବୁରିଡ ହେଇଛି? ଦିଲ୍ଲୀରେ ବୁରିଡ ହେଇଛି। ଠିକ ଅଛି। ତ ସେ ଦିଲ୍ଲୀରେ ତାଙ୍କୁ କବର ଦିଆହେଲା, ହେଲା। ଆଉ ତାଙ୍କର ସିଷ୍ଟର, ତାଙ୍କ ଭଉଣୀ, ତାଙ୍କ ଭଉଣୀଙ୍କ ନାଁ କଣ? ଗୁଲବଦନ ବେଗମ। ଠିକ ଅଛି, ତାଙ୍କ ଭଉଣୀଙ୍କ ନାଁ ହଉଛି ଗୁଲବଦନ ବେଗମ, ଯିଏକି ତାଙ୍କ ବାୟୋଗ୍ରାଫି ଲେଖିଛନ୍ତି। ତାଙ୍କ ବାୟୋଗ୍ରାଫି କଣ ନା ହୁମାୟୁନ ନାମା। ଠିକ ଅଛି, ହୁମାୟୁନ ନାମା କିଏ ଲେଖିଛନ୍ତି ନା ଗୁଲବଦନ ବେଗମ। ସେ କିଏ ନା ହୁମାୟୁନଙ୍କ ସିଷ୍ଟର। ମନେ ରହିଲା। ତାପରେ ଆମେ ଦେଖିବା କଣ ନା ସୁର ଏମ୍ପାୟାର, ଯୋଉଟା କି ଆମେ କହୁଛେ ଦ ସେକେଣ୍ଡ ଆଫଗାନ ଏମ୍ପାୟାର। ଠିକ ଅଛି। ତ ସେଇଟା କେବେ ନା 1540ରୁ 1555, 1540ରୁ 1555, ମାତ୍ର 15 ବର୍ଷ। ଠିକ ଅଛି। ତିନି ଜଣ ହିଁ ରାଜା ଥିଲେ, ମୋଷ୍ଟଲି ଦି ଜଣ ଥିଲେ, ତିନି ଜଣ ହିଁ ରାଜା, ଲାଷ୍ଟ ଗୋଟେ ବର୍ଷ ଆଉ ଜଣେ ଥିଲେ। ଠିକ ଅଛି। ତ 1540ରୁ 1555, 1540ରେ କିଏ ନା ଶେରଶାହ। ହେଲା, 1540ରୁ 1545, ମାତ୍ର 5 ବର୍ଷ। ମୁଁ କହିଥିଲି ହେଲେ ଜଷ୍ଟ ପୂର୍ବରୁ, ସେ 1545ରେ ଶେରଶାହ ଶହୀଦ ହେଇଗଲେ ବା ଏକ୍ସପାୟାର କରିଗଲେ। ତ କଣ ନା ସେ କିଏ ନା ହାସନ ଖାନ ବୋଲି। ଠିକ ଅଛି, ହାସନ ଖାନ ବୋଲି ସାସାରାମରେ ଜଣେ ଜାଗିରଦାର ଥିଲେ। କାହାର ନା ଇବ୍ରାହିମ ଲୋଦିଙ୍କର। ଠିକ ଅଛି, ହାସନ ଖାନ ବୋଲି ଜଣେ ଜାଗିରଦାର ଥିଲେ, କୋଉଠାର ନା ବିହାରର ଯୋଉ ସାସାରାମ, ସେ ସାସାରାମର ଜାଗିରଦାର ଥିଲେ ଅଣ୍ଡର ଲୋଦି ଡାଇନାଷ୍ଟି। ଠିକ ଅଛି। ତ ଇବ୍ରାହିମ ଲୋଦିଙ୍କର ସେ ଥିଲେ ସାସାରାମର ଜାଗିରଦାର, ତ ତାଙ୍କ ପୁଅ ହଉଛନ୍ତି ଶେରଶାହ। ଠିକ ଅଛି। ତ ଇବ୍ରାହିମ ଲୋଦି କଣ କଲେ ନା ହାସନ ଖାନଙ୍କ ପରେ ଶେରଶାହଙ୍କୁ ସେଠି ଜାଗିରଦାର ବନେଇଦେଲେ। ଠିକ ଅଛି। ତାପରେ ଯେତେବେଳେ ଆମର ଫାର୍ଷ୍ଟ ବ୍ୟାଟଲ ଅଫ ପାନିପତ ସରିଲା, ଇବ୍ରାହିମ ଲୋଦି ହାରିଗଲେ, ତ ସେ ସମୟରେ ସେ ମଧ୍ୟ ମୋଗଲ ଡାଇନାଷ୍ଟି ଭିତରକୁ ପଳେଇ ଆସିଲେ। ତ ତାହେଲେ ଶେରଶାହ କଣ କଲେ ନା ବାବରଙ୍କ ସର୍ଭିସ ଜଏନ କଲେ। ଠିକ ଅଛି। ତ ମୋଗଲ ଡାଇନାଷ୍ଟି ଜଏନ କଲେ କେବେ ନା 1527ରୁ 28 ପର୍ଯ୍ୟନ୍ତ ସେ ଜଏନ କଲେ। 1527ରୁ 1528 ପର୍ଯ୍ୟନ୍ତ, 1527ରୁ 28 ପର୍ଯ୍ୟନ୍ତ କୋଉଠି ଜଏନ କଲେ ନା ବାବରଙ୍କ ସର୍ଭିସରେ ଜଏନ କଲେ। ତାପରେ ଫେରି ଆସିଲେ ସାଉଥ ବିହାରକୁ। ଠିକ ଅଛି, ଆଜ ଡେପୁଟି ଗଭର୍ଣ୍ଣର। ହେଲା, ଡେପୁଟି ଗଭର୍ଣ୍ଣର ହେଇକିରି ଆସିଲେ। ଆଉ ସେ କାହାର ନା ଜଣେ ମାଇନର କିଙ୍ଗ ଥିଲେ ସେଠି, ହେଲା, ଜଲାଲ ଖାନ ଲାହୋରୀ, ଲୋହାନୀ, ସରି, ଜଲାଲ ଖାନ ଲୋହାନୀ। ମାଇନର କିଙ୍ଗ କାହା ଅଣ୍ଡରରେ ଥିଲେ ନା ସେଇ ୟାଙ୍କ ଅଣ୍ଡରରେ ଥିଲେ, ଆମର ବାବରଙ୍କ ଅଣ୍ଡରରେ ଥିଲେ। ଠିକ ଅଛି, ତାଙ୍କ ଯୋଉ କରଦ ରାଜା କୁହାଯାଏ, ତ ତାଙ୍କର ଗାର୍ଡିଆନ ହେଇକି ଆସିଲେ। ସେ ମାଇନର ଥିଲେ, ହେଲା, ତ ତେଣୁ ତାଙ୍କର ଗାର୍ଡିଆନ ହେଇକି ଆସିଲେ କିଏ ନା ଶେରଶାହ। ଠିକ ଅଛି। ସେ କାହାର ପୁଅ ଥିଲେ ଆମର ଜଲାଲ ଖାନ ଲୋହାନୀ? ସେ ଥିଲେ ବାହାର ଖାନ ଲୋହାନୀଙ୍କ ପୁଅ। ଠିକ ଅଛି। ତ ବାହାର ଖାନ ଲୋହାନୀ ମରିଗଲେ, ତ ସିଏ ମାଇନର ଥିଲେ, ହେଲା। ତ ମାଇନର କିଏ ଥିଲେ ନା ଜଲାଲ ଖାନ ଲୋହାନୀ। ତ ତେଣୁ ତାଙ୍କର ଗାର୍ଡିଆନ ହେଇକି ତାଙ୍କୁ ବାବର ପଠେଇଥିଲେ କୋଉଠିକି ନା ସାଉଥ ବିହାରକୁ। ଠିକ ଅଛି, ଡେପୁଟି ଗଭର୍ଣ୍ଣର ଆଉ ଗାର୍ଡିଆନ ହେଇକି। ମନେ ରହିଲା। ତାପରେ ଦେଖିବା ଆମେ ଖାସ କରିକି ଆମର ଯୋଉ ଶେରଶାହଙ୍କର ଯୋଉ ଆଡମିନିଷ୍ଟ୍ରେଟିଭ ୟୁନିଟ ସବୁ କେମିତି କଣ କଣ ଥିଲା। ଠିକ ଅଛି। ତ ଆଡମିନିଷ୍ଟ୍ରେଟିଭ ୟୁନିଟ ତାଙ୍କର କଣ ହେଇଥିଲା ନା ଯେମିତି ଆମର ମାନେ ରାଜ୍ୟ, ତାପରେ ଜିଲ୍ଲା, ତାପରେ ବ୍ଲକ, ତାପରେ ଗାଁ, ଏମିତି ବର୍ତ୍ତମାନ ଆମର ସିଷ୍ଟମରେ ଏଇଭଳିଆ ଅଛି। ତ ସେ ସମୟରେ ମଧ୍ୟ ଏକ୍ଜାକ୍ଟଲି ସେମିତି ଥିଲା। ତ ପ୍ରୋଭିନ୍ସ ଯୋଉଟା ଥିଲା, ଯୋଉଟାକୁ ରାଜ୍ୟ ଆମେ କହୁଛେ ବର୍ତ୍ତମାନ, ତ ପ୍ରୋଭିନ୍ସ କଣ ଥିଲା? ପ୍ରୋଭିନ୍ସ କି କୁହାହଉଥିଲା କଣ ନା ଇକ୍ତା। ମନେ ରଖ ଏଇଟା, ଠିକ ଅଛି। ଇକ୍ତା ଯୋଉଟା କି ପ୍ରୋଭିନ୍ସ କୁହାହଉଥିଲା, ଆଉ ଯାହାର ହେଡ କଣ କୁହାହଉଥିଲା ନା ହାକିମ ଅର ଅମିନ। ଠିକ ଅଛି। ଇକ୍ତାର ବା ପ୍ରୋଭିନ୍ସର ଯିଏ ହେଡ ଥିଲେ ତାଙ୍କୁ କଣ କୁହାହଉଥିଲା ନା ହାକିମ ଆଉ ଅମିନ। ମନେ ରହିଲା। ତାପରେ ଆସିଲା କିଏ ନା ଡିଷ୍ଟ୍ରିକ୍ଟ।
ତ ଡିଷ୍ଟ୍ରିକ୍ଟ କି କଣ କୁହାହଉଥିଲା ନା ସରକାର। ଠିକ ଅଛି, ଡିଷ୍ଟ୍ରିକ୍ଟ କି କୁହାହଉଥିଲା ସରକାର। ତ ସରକାରକୁ କଣ କୁହାହଉଥିଲା? ସରକାର ଯୋଉ ଥିଲେ, ସେ ସରକାରକୁ ଆମେ କଣ କହୁଥିଲେ ନା ସରକାରକୁ କୁହାହଉଥିଲା ନା ସିକଦର ଇ ସିଆଦରନ। ହେଲା, ସିକଦର ଇ ସିଆଦରନ ହେଲା, ନହେଲେ ମୁନସିଫ ଇ ମୁନସିଫାନ। ହେଲା, ସିକଦର ଇ ସିଆଦରନ ଆଉ ମୁନସିଫ ଇ ମୁନସିଫାନ। ହେଲା, ତାପରେ କଣ ଆସିଲା ନା ତାଲୁକା ବା ବ୍ଲକ, ଯୋଉଟା ବ୍ଲକ ଆମେ କହୁଛେ ବର୍ତ୍ତମାନ, ତ ସେଇଟାକୁ କଣ କୁହାଯାଉଥିଲା ନା ପରଗଣା। ହେଲା, ପରଗଣା ବୋଲି କୁହାଯାଉଥିଲା। ତ ପରଗଣାର ଯିଏ ହେଡ ତାଙ୍କୁ କଣ କୁହାଯାଉଥିଲା ନା ସିକଦର ନହେଲେ ମୁନସିଫ। ହେଲା, ସିକଦର ଆଉ ମୁନସିଫ ଇଏ ହଉଛନ୍ତି ପରଗଣାର ହେଡ। ତାପରେ ଲାଷ୍ଟ କଣ ଆସିଲା? ତଳଟା ଗ୍ରାସରୁଟ ଲେବୁଲରେ ଗ୍ରାମ ବା ଭିଲେଜ। ଠିକ ଅଛି, ଭିଲେଜକୁ କୁହାଯାଉଥିଲା ଗ୍ରାମ। ତ ଗ୍ରାମର ଯିଏ ହେଡ ଥିଲେ, ଭିଲେଜର ଯିଏ ହେଡ ଥିଲେ, ତାଙ୍କୁ କୁହାଯାଉଥିଲା ମୁକଦ୍ଦମ। ମୁକଦ୍ଦମ ନହେଲେ ଆଉ କଣ କୁହାଯାଉଥିଲା? ଅମିଲ। ହେଲା, ଅମିନ ହଉଛନ୍ତି ପ୍ରୋଭିନ୍ସର ହେଡ, ଅମିଲ ହଉଛନ୍ତି ଗ୍ରାମର ହେଡ। ହେଲା, ଏଇ ଦିଟା ମନେ ରଖ, କନଫ୍ୟୁଜ ହବନି। ଇକ୍ତାର ହେଡ ହଉଛନ୍ତି ଅମିନ, ଇକ୍ତାର ହେଡ ହଉଛନ୍ତି ଅମିନ, ଆଉ ଗ୍ରାମର ହେଡ ହଉଛନ୍ତି ଅମିଲ। ମନେ ରହିଲା? ଠିକ ଅଛି। ତାପରେ ଆମେ ଦେଖିବା ନା ଶେରଶାହ ଯେତେବେଳେ ସିଂହାସନ ଆରୋହଣ କଲେ, ଥ୍ରୋନକୁ ଆକ୍ସେପ୍ଟ କଲେ, ତ ତାଙ୍କୁ କଣ କୁହାହେଲା ନା ହଜରତ ଇ ଆଲା। ଠିକ ଅଛି, ଶେରଶାହ ତାଙ୍କର ନାଁ ନୁହଁ, ଏଟା ମନେ ରଖ, ଶେର ଖାନ ତାଙ୍କ ନାଁ ଥିଲା। ତ ଶେରଶାହ ସେ ପରେ ହେଇଛନ୍ତି। ଠିକ ଅଛି, ତ ତାହେଲେ ଯେତେବେଳେ ଫାଷ୍ଟ ସେ ଥ୍ରୋନକୁ ମାନେ ଅକ୍ତିଆର କଲେ, ତାଙ୍କ କଣ କୁହାହେଲା ସେତେବେଳେ? ହଜରତ ଇ ଆଲା। ଠିକ ଅଛି, ତାପରେ କଣ ହେଲା ନା ସେ ଚୁନାର ବୋଲି ଗୋଟେ ଫୋର୍ଟ ଥିଲା, ଚୁନାର ଫୋର୍ଟ। ସେ ଚୁନାର ଫୋର୍ଟକୁ ଜୟ କଲେ କେମିତି ନା କିଛି ଯୁଦ୍ଧ କରିକି ନୁହଁ। ତ ଚୁନାର ଫୋର୍ଟକୁ କେମିତି ସେ ଇଏ କଲେ ନା ଚୁନାର ଫୋର୍ଟର ଯୋଉ ମାନେ ଗଭର୍ଣ୍ଣର ଥିଲେ, ସେ ଗଭର୍ଣ୍ଣରଙ୍କର ବିଧବା ସ୍ତ୍ରୀ, ମାନେ ସେ ଗଭର୍ଣ୍ଣର ମରିଯାଇଥିଲେ, ତ ତାଙ୍କୁ ୱିଡୋ ସ୍ତ୍ରୀ ଯାହାଙ୍କ ନାଁ ଥିଲା ଲାଡ ମଲ୍ଲିକା, ସେ ଲାଡ ମଲ୍ଲିକାଙ୍କୁ ବାହା ହେଇକି ଚୁନାର ଫୋର୍ଟକୁ ଅକ୍ତିଆର କଲେ। ଠିକ ଅଛି, ତ ଚୁନାର ଫୋର୍ଟକୁ ଅକ୍ତିଆର କଲା ପରେ ତାପରେ ହୁମାୟୁନଙ୍କ ସାଙ୍ଗେ ଯୁଦ୍ଧ କରିବା ପାଇଁ ସେ ରେଡି ହେଇଗଲେ। ଆଉ 1539ରେ ସେ ହୁମାୟୁନଙ୍କ ସହିତ ଯୁଦ୍ଧ କଲେ। କୋଉଠି ନା ବ୍ୟାଟେଲ ଅଫ ଚୌସା। ଜଷ୍ଟ ପୂର୍ବରୁ କହିଥିଲି ବ୍ୟାଟେଲ ଅଫ ଚୌସା କାହା କାହା ଭିତରେ? ହୁମାୟୁନ ଆଉ ଶେରଶାହ ସୁରି, ଶେରଶାହ ବା ଶେରଶାହ ସୁରି ବୋଲି ତାଙ୍କୁ କୁହାଯାଏ। ତ ହୁମାୟୁନ ଆଉ ଶେରଶାହଙ୍କ ଭିତରେ ହେଇଥିଲା 1539ରେ ବ୍ୟାଟେଲ ଅଫ ଚୌସା। ଠିକ ଅଛି, ଆଉ ଯୋଉଥିରେ କି ହୁମାୟୁନ ହାରିଗଲେ ଆଉ ଶେରଶାହ ଏମ୍ପରର ହେଇଗଲେ। ଠିକ ଅଛି, ତାପରେ ପୁଣି 1540ରେ କହିଥିଲି, ସେଇ ପୁଣି ବ୍ୟାଟେଲ ଅଫ କନୌଜ ଆଉ ଗୋଟେ ବ୍ୟାଟେଲ କରିଥିଲେ ହୁମାୟୁନଙ୍କ ସହ, ସେଠି ବି ହାରିକି ପୁରା ଟୋଟାଲ ତାଙ୍କୁ ବାହାରକୁ ବାହାର କରିଥିଲେ। ଠିକ ଅଛି, ବ୍ୟାଟେଲ ଅଫ କନୌଜ ବା ବ୍ୟାଟେଲ ଅଫ ବିଲଗ୍ରାମ କେବେ ହେଇଥିଲା? 1540, 1540ରେ। ଠିକ ଅଛି, କନୌଜକୁ ନିଜ ଅକ୍ତିଆରକୁ ନେଇ ଆସିଲେ ତାପରେ। ହେଲା, ତାପରେ ଶେରଶାହ କଣ କଣ ସବୁ କରିଛନ୍ତି? ମାତ୍ର 5 ବର୍ଷ, 5 ବର୍ଷ ଭିତରେ ସେ କେତେ ଗୁଡେ ରାଜ୍ୟ ନିଜ ରାଜ୍ୟରେ ମିଶେଇ ଦେଇଛନ୍ତି। ଠିକ ଅଛି, କଣ କଣ ସେଇଟା ନା ମାଲୁଆ, 1542ରେ ମାଲୁଆ ଜୟ କଲେ। ଠିକ ଅଛି, ମାଲୁଆକୁ ମିଶେଇଲେ। ତାପରେ ରନ୍ଥମ୍ବୋରକୁ ମିଶେଇଲେ 1542ରେ। ରନ୍ଥମ୍ବୋର ତମେ ପଢିବ ଯେତେବେଳେ ଜୋଗ୍ରାଫି ସେକ୍ସନ ପଢେଇବା, ସେ ସମୟରେ ରନ୍ଥମ୍ବୋର ପଢେଇବି। ସେଟା ହଉଛି କଣ ନା ଗୋଟେ ନ୍ୟାସନାଲ ପାର୍କ ଆଉ ଗୋଟେ ଟାଇଗର ରିଜର୍ଭ। ଠିକ ଅଛି, ରାଜସ୍ଥାନରେ ଅଛି ସେଟା। ତ ରନ୍ଥମ୍ବୋର 1542ରେ ରନ୍ଥମ୍ବୋରକୁ ନିଜ ଅକ୍ତିଆରକୁ ଆଣିଲେ। ତାପରେ ରାଇସିନ କି 1543ରେ ଅକ୍ତିଆରକୁ ଆଣିଲେ। ହେଲା, ତାପରେ ରାଜପୁତାନାର ମେୱାର 1542ରେ ଆଣିଲେ। ସେ ରାଜପୁତାନାର ଚିତ୍ତୋର 1544ରେ ଆଣିଲେ। ଆଉ ସେଇ ରାଜପୁତାନାର କାଲିଞ୍ଜରକୁ 1545ରେ ନିଜ ଅକ୍ତିଆରକୁ ଆଣିଲେ। ଆଉ ସେ କାଲିଞ୍ଜରରେ ସେ ଯେତେବେଳେ ଯୁଦ୍ଧ କରିକି ଜୟ କରୁଥିଲେ, ସେଇ ସମୟରେ ତାଙ୍କ ମୃତ୍ୟୁ ହେଇଥିଲା 1545ରେ। ବୁଝିହେଲା? ଏତକ ମନେ ରଖିବ। କଣ କଣ ନା ମାଲୁଆ ଜୟ କଲେ 1542ରେ, ରନ୍ଥମ୍ବୋର ଜୟ କଲେ 1542ରେ, ରାଇସିନ ଜୟ କଲେ 1543ରେ, ମେୱାର ଜୟ କଲେ 1542ରେ, ଚିତ୍ତୋର ଜୟ କଲେ 1544ରେ, ଆଉ କାଲିଞ୍ଜର ଜୟ କଲେ 1545ରେ। ଆଉ ସେ କାଲିଞ୍ଜର ଜୟ କରିବା ସମୟରେ ତାଙ୍କର ମୃତ୍ୟୁ ହେଇଥିଲା। ଠିକ ଅଛି, ତାଙ୍କର ଯୋଉ 5 ବର୍ଷ ମୁଁ କହୁଥିଲି, ଯୋଉ ବହୁତ କମ ମାନେ ପିରିୟଡ ଥିଲା, ସେ ପିରିୟଡରେ ଆକ୍ଚୁଆଲି ସେ ବହୁତ ଗୁଡେ ଆଡମିନିଷ୍ଟ୍ରେଟିଭ ମାନେ ଯୋଉ ରିଫର୍ମେସନ କରିଛନ୍ତି, ଲ୍ୟାଣ୍ଡ ରେଭିନ୍ୟୁ ପଲିସି କରିଛନ୍ତି। ଠିକ ଅଛି, ବହୁତ ଗୁଡେ ମାନେ ଇକୋନୋମିକ କଣ୍ଡିସନ ଯୋଉଗୁଡାକ ଖରାପ ଥିଲା ତାକୁ ଇମ୍ପ୍ରୁଭ କରିଛନ୍ତି।
ଠିକ ଅଛି। ତ କଣ ନା ଫାଷ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ ରୁପିଆ ପ୍ରଚଳନ କରିଥିଲେ, ମାନେ କଏନ ଫାଷ୍ଟ ସେ ମାନେ ପ୍ରଚଳନ କରିଥିଲେ, ଯୋଉଟା କି ସମାନ ଓଜନ ସମାନ ମେଜରର କଏନ। ଠିକ ଅଛି। ଆଗରୁ କଣ ଥିଲା ନା ଛୋଟ ବଡ ସାଇଜ ଏମିତି ସବୁ କଏନ ଚାଲୁଥିଲା। ତାପରେ ସେ ତାକୁ ଗୋଟେ ପର୍ଟିକୁଲାର ସାଇଜରେ ସେ ଜିନିଷଟାକୁ କଲେ ଆଉ ତାର ନାଁ ଦେଲେ ରୁପିଆ। ଠିକ ଅଛି। ତ ସେଇଟା ଫାଷ୍ଟ ସେ କରିଛନ୍ତି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଗ୍ରାଣ୍ଡ ଟ୍ରଙ୍କ ରୋଡ, ଏଇଟା ମନେ ରଖିଥିବ। ଗ୍ରାଣ୍ଡ ଟ୍ରଙ୍କ ରୋଡ କିଏ କରିଥିଲେ ନା ଶେରଶାହ ସୁରି। ଗ୍ରାଣ୍ଡ ଟ୍ରଙ୍କ ରୋଡ କିଏ କରିଥିଲେ? ଶେରଶାହ ସୁରି। କୋଉଠୁ କୋଉ ଯାଏ? କାଲକାଟାରୁ ପେଶାୱର ପର୍ଯ୍ୟନ୍ତ। ପେଶାୱର ଆଉ କାଲକାଟାକୁ ଜଏନ କରିଥିଲେ। ଠିକ ଅଛି। କାଲକାଟା ଟୁ ପେଶାୱର ପର୍ଯ୍ୟନ୍ତ କରିଥିଲେ ଗ୍ରାଣ୍ଡ ଟ୍ରଙ୍କ ରୋଡ। ଠିକ ଅଛି, ଯୋଉଟାକୁ ଜିଟି ରୋଡ ବୋଲି କୁହାଯାଉଛି। ଏବେ ମଧ୍ୟ ଗ୍ରାଣ୍ଡ ଟ୍ରଙ୍କ ରୋଡ ଅଛି। ଠିକ ଅଛି। ଏଇଟାକୁ କିଏ କରିଥିଲେ ନା ଶେରଶାହ। ତାପରେ ଯୋଉ ରେଭିନ୍ୟୁ ସିଷ୍ଟମଟାକୁ ସେ ପୁରା ଠିକ ଠାକ କରିଥିଲେ, ସଜାଡ଼ିଥିଲେ। ତ ଲ୍ୟାଣ୍ଡ ଗୁଡାକ ଆଗରୁ ଜମି ଗୁଡାକର କିଛି ମାପଚୁପ ହେଇକିରି ରହୁନଥିଲା। ଠିକ ଅଛି। ତ ତାଙ୍କ ସମୟରେ କଣ ହେଲା ନା ଜମି ଗୁଡାକ ସବୁ ମାପଚୁପ ହେଲା। ମାପ ହବା ପରେ ତାର 1/3 ଗୋଟେ ଆଭରେଜ ନିଆ ହେଇକିରି ତାର 1/3 ହଉଛି ତମେ ଟ୍ୟାକ୍ସ ଦବ ରାଜାଙ୍କୁ ବା ଗଭର୍ଣ୍ଣମେଣ୍ଟକୁ। ଆଗରୁ କଣ ନା ଯୋଉ ଜମିଦାର ମାନେ ଟ୍ୟାକ୍ସ ନଉଥିଲେ। ଠିକ ଅଛି। ତ ସେମାନେ ମାନେ ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସେସନ ସିଷ୍ଟମ ଥିଲା, ସେଇଟାକୁ ସେ ପୁରା ଡାଇରେକ୍ଟ ଟ୍ୟାକ୍ସେସନ ସିଷ୍ଟମ କଲେ। କଣ ନା ଜମିର ମାପ ହେଇଗଲା, ମାପ ହେଇକିରି ସେ ଜମିର ପଟା, ଯୋଉଟା କି ଟାଇଟେଲ did କୁହାହଉଛି, ଆଉ କୁବୁଲିୟତ ହେଲା, ଯୋଉଟା କି ଏଗ୍ରିମେଣ୍ଟ, did of agreement ବୋଲି କୁହାଯାଏ। ହେଲା। ତ ସେଇଟା ମିଳିଲା ଯିଏ ଯୋଉ ହିତାଧିକାରୀ ତାଙ୍କୁ ମିଳିଲା କଣ ନା ଜମିର ପଟ୍ଟା ବା ଟାଇଟେଲ did ଆଉ କୁବୁଲିୟତ, ଯୋଉଟା କହୁଛି did of agreement. ଠିକ ଅଛି। ତ ଏଇଟାକୁ ଦିଆହେଇଗଲା, ସୋ that ତାଙ୍କର ଯୋଉ ରାଇଟ୍ସ ଆଉ ଟ୍ୟାକ୍ସେସ୍ ପୁରା ଫିକ୍ସ ହେଇକି ରହିଲା। ଠିକ ଅଛି। ତ ଏଇଟା କଣ ହେଲା ନା 1/3 ତାଙ୍କର ଜମିର ଯେତିକି, ସେ ଜମିର 1/3 ଟ୍ୟାକ୍ସ ହିସାବରେ ଡାଇରେକ୍ଟ ରାଜାଙ୍କ ପାଖକୁ ଗଲା, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଗଲା, ଜମିଦାର ପାଖକୁ ଆଉ ଗଲାନି। ଠିକ ଅଛି। ତ ଏ ଥିଲେ ଶେରଶାହ। ତାପରେ ପୁଣି କଣ ହେଲା ନା ସେ ବହୁତ ଗୁଡେ କଣ କରିଥିଲେ ନା କ୍ୟାଣ୍ଟନମେଣ୍ଟ ସବୁ ତିଆରି କରିଥିଲେ। ଠିକ ଅଛି। କ୍ୟାଣ୍ଟନମେଣ୍ଟ କରିଥିଲେ ତାଙ୍କ ଯୋଉ ଏମ୍ପାୟାରକୁ ଷ୍ଟ୍ରଙ୍ଗ କରିବା ପାଇଁ, ଆଉ ସବୁଠି ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଗ୍ୟାରିସନ ଗୁଡାକୁ ପୋଷ୍ଟ କରାହେଇଥିଲା ପ୍ରତି କ୍ୟାଣ୍ଟନମେଣ୍ଟରେ। ଠିକ ଅଛି। ଯୋଉମାନେ ଯାହାଫଳରେ କି ସେ ସବୁ ଯୁଦ୍ଧ ଇଜିଲି ଜୟ କରିପାରୁଥିଲେ। ହେଲା। ତାପରେ ଲୋକାଲ ରେସ୍ପନ୍ସିବିଲିଟି ସେ ଦେଇଥିଲେ। ତାପରେ ତାଙ୍କର ଯୋଉ ମାନେ ଯୋଉ ମୋକଦ୍ଦମ, ଯାହାକୁ ଯୋଉ ଗାଁର ହେଡ, ତାଲୁକାର ହେଡ ହେଲା, ଏମାନଙ୍କୁ ସବୁ ଦେଇଥିଲେ। ତ ତାହେଲେ ମୁକଦ୍ଦମ ମାନଙ୍କୁ ବି ପନିଶ କରାହଉଥିଲା। ଯଦି ସେମାନେ କଲପ୍ରିଟ ମାନଙ୍କୁ, ଦୋଷୀ ମାନଙ୍କୁ ଧରି ନ ପାରୁଥିଲେ, ତାହେଲେ ତାଙ୍କୁ ମଧ୍ୟ ପନିଶ କରାହଉଥିଲା। ହେଲା। ତ ଏଇ ଥିଲା ତାଙ୍କର ଆଡମିନିଷ୍ଟ୍ରେଟିଭ ଜିନିଷ। ତାପରେ ସେ କଣ କରିଥିଲେ ନା ପୁରାନା କିଲା ବୋଲି ଗୋଟେ ଇଏ ଦିଲ୍ଲୀରେ ସେ ନିର୍ମାଣ କରିଥିଲେ। ପୁରାନା କିଲା, ଏଇଟା ମନେ ରଖିବ। ପୁରାନା କିଲା କିଏ ନିର୍ମାଣ କରିଥିଲେ ନା ଶେରଶାହ ସୁରି। କୋଉଠି ନା ଦିଲ୍ଲୀରେ। ତାପରେ କଣ ହେଲା ନା ସେ ଯେତେବେଳେ ମଲେ 1545ରେ, ତାକୁ ସାସାରାମରେ ତାଙ୍କୁ କବର ଦିଆହେଲା। ହେଲା। ସାସାରାମ ହଉଛି ବିହାରରେ, ତାଙ୍କର ସେଇଠି ମାନେ ସେ ଥିଲେ ପ୍ରଥମରୁ, ତ ସେଇ ସାସାରାମରେ ତାଙ୍କୁ କବର ଦିଆହେଲା। ତାପରେ ସେ ଯେତେବେଳେ ମଲେ, ତାପରେ ତାଙ୍କ ପରେ କିଏ ସକ୍ସିଡ କଲେ ତାଙ୍କୁ ନା ଇସଲାମ ଶାହ। ହେଲା। ଇସଲାମ ଶାହ ଅଲମୋଷ୍ଟ 9 ବର୍ଷ ତାପରେ ଶାସନ କଲେ। ତାଙ୍କର ଯାହା ଯାହା ସବୁ ଥିଲା 1545ରୁ 1554 ପର୍ଯ୍ୟନ୍ତ, 1545ରୁ 1554 ଯାଏଁ। ତାପରେ ସେ ଇସଲାମ ଖାନ କିଏ ସକ୍ସିଡ କଲେ ନା ମହମ୍ମଦ ଆଦିଲ ଶାହ। ମହମ୍ମଦ ଆଦିଲ ଶାହ 1554ରୁ 1555। ଇଏ ଟିକେ ୱିକ୍ ଥିଲେ, ସେଥିପାଇଁ ହୁମାୟୁନ ଆଟାକ୍ କରିକି ଇନଭେଡ କଲେ 1555ରେ। ବୁଝିହେଲା? ତ ଇଏ ଥିଲା ସୁର ଡାଇନାଷ୍ଟି। ତାପରେ ହୁମାୟୁନଙ୍କ ପରେ କିଏ ଆସିଲେ ନା ଆମର ହୁମାୟୁନଙ୍କ ପରେ ଆସିଲେ ହୁମାୟୁନଙ୍କର ପୁଅ କିଏ? ଆକବର। ହେଲା। ଆକବରଙ୍କୁ ଆମେ କଣ କହୁଛେ ନା ମୋଗଲ ମାନଙ୍କର ଆକ୍ଚୁଆଲ ଫାଉଣ୍ଡର ବୋଲି ଆମେ କହୁଛେ, ଯିଏକି ଓରିଜିନାଲ ଫାଉଣ୍ଡର ତ ହଉଛନ୍ତି ବାବର, କିନ୍ତୁ ଆକବରଙ୍କୁ ରିଅଲ ଫାଉଣ୍ଡର ବୋଲି କୁହାଯାଏ ମୋଗଲ ଡାଇନାଷ୍ଟିର। ତ ଆକବର କିଏ ନା ଆକବର ହଉଛନ୍ତି ହୁମାୟୁନଙ୍କ ପୁଅ। ହେଲା। ଏଇଟା ଗପ ଭଳିଆ ମାନେ ମନେ ରଖିଦେଇ ପାରିବା। ହେଲା। ଆକବରଙ୍କୁ ଯେତେବେଳେ ଟାଇଟେଲ ମିଳିଲା, ସେ ତାଙ୍କର କଣ ନାଁ ଥିଲା ନା ଜଲାଲୁଦ୍ଦିନ ମହମ୍ମଦ ଆକବର ବାଦଶାହ ଗାଜି। ହେଲା। ଏ ନାଁଟା ମନେ ରଖ, ଜଲାଲୁଦ୍ଦିନ ମହମ୍ମଦ ଆକବର ବାଦଶାହ ଗାଜି। କେତେ ବର୍ଷରେ ସେ ରାଜା ହେଲେ ନା 14 ବର୍ଷରେ, 14 ଇୟର୍ସରେ ସେ ରାଜା ହେଲେ। କୋଉଠି ନା କାଲାନୋରରେ। ହେଲା। କାଲାନୋର କୋଉଠି ନା ପଞ୍ଜାବରେ। ହେଲା। ବର୍ତ୍ତମାନ ପଞ୍ଜାବରେ ଅଛି ସେଟା କାଲାନୋର। ତ ସେଇଠି ତାଙ୍କୁ ଥ୍ରୋନ ମିଳିଲା। କେତେ ବର୍ଷରେ? ମାତ୍ର 14 ବର୍ଷ ତାଙ୍କୁ ହେଇଥିଲା। ଆଉ ତାଙ୍କର ଯିଏ ଗୁରୁ ବୈରାମ ଖାନ, ଠିକ ଅଛି, ତ ବୈରାମ ଖାନକୁ କଣ ହେଲା ନା ତାଙ୍କର ରିଜେଣ୍ଟ ବୋଲି ତାଙ୍କୁ ଘୋଷଣା କରାହେଲା, ଆପଏଣ୍ଟ କରାହେଲା, ଯିଏକି ତାଙ୍କର ସବୁ ଦେଖାରେଖା କରିବେ। ଠିକ ଅଛି। ତ ଆକବରଙ୍କର ଖାଲି ନାଁ ରହିଲା, କିନ୍ତୁ ଆକ୍ଚୁଆଲ ବୈରାମ ଖାନ ଶାସନ କରୁଥିଲେ। ହେଲା। ତାପରେ ବୈରାମ ଖାନ କଣ କଲେ ନା ସେକେଣ୍ଡ ବ୍ୟାଟଲ ଅଫ ପାନିପତ ଲଢିଥିଲେ ବୈରାମ ଖାନ। କେବେ ନା 5 ନଭେମ୍ବର 1556ରେ, 5th November 1556ରେ। ହେଲା। ତ ସେଇଠି ଯେତେବେଳେ ମାନେ ସେକେଣ୍ଡ ବ୍ୟାଟଲ ଅଫ ପାନିପତରେ ଯେତେବେଳେ ଆକବର ଜିତିଲେ, ତାଙ୍କୁ ଥ୍ରୋନ ମିଳିଲା। ହେଲା। ତ କୋଉ କିଏ ନା କାହା କାହା ଭିତରେ ହେଇଥିଲା ସେକେଣ୍ଡ ବ୍ୟାଟଲ ଅଫ ପାନିପତ ନା ହେମୁ। ହେମୁ କିଏ ନା ମହମ୍ମଦ ଆଦିଲ ଶାହ ଯିଏ, ମହମ୍ମଦ ଆଦିଲ ଶାହ ଯିଏକି ମାନେ ଶେରଶାହ ସୁରୀଙ୍କର ଯୋଉ ଇଏ ନାତି, ତାଙ୍କ ସହିତ କଣ ହେଲା ନା ତାଙ୍କ ସହିତ ଯୁଦ୍ଧ ହେଇଥିଲା। ତାଙ୍କୁ ପ୍ରତିନିଧିତ୍ୱ କିଏ କରୁଥିଲେ, ତାଙ୍କର ଆର୍ମିର ହେଡ କିଏ କରୁଥିଲେ ନା ହେମୁ। ହେଲା। ହେମୁ ଜଣେ ହିନ୍ଦୁ। ହେମୁ ସେ କାହା ସହିତ ଯୁଦ୍ଧ କଲେ ନା ବୈରାମ ଖାନ, ଯିଏକି ଆକବରଙ୍କର ମାନେ ଯିଏ ରିଜେଣ୍ଟ ଥିଲେ। ହେଲା। ତ ଆକବରଙ୍କ ରିଜେଣ୍ଟଙ୍କ ସହ, ବୈରାମ ଖାନଙ୍କ ସହ ହେମୁ ଯିଏକି ମହମ୍ମଦ ଆଦିଲ ଶାହଙ୍କ ହିନ୍ଦୁ ଜେନେରାଲ, ତାଙ୍କ ଭିତରେ ବ୍ୟାଟେଲ ହେଲା। ଆଉ ବ୍ୟାଟେଲରେ ହେମୁ ଡିଫିଟ୍ ହେଲେ। ଠିକ ଅଛି। ତ ହେମୁ ଯେତେବେଳେ ହାରିଲେ, ହେମୁଙ୍କୁ କଣ କଲେ ନା ବୈରାମ ଖାନ ନିଜେ କ୍ୟାପଚର କଲେ, ହରେଇଲେ, କ୍ୟାପଚର କଲେ, ତାପରେ ତାଙ୍କୁ ମାରିଦେଲେ। ଠିକ ଅଛି। ତ ଏଇଠି କଣ ହେଲା ନା ଯୋଉ ଆଫଗାନ ଆଉ ମୁଗଲ ୟାଙ୍କ ଭିତରେ ଯୋଉ କନଫ୍ଲିକ୍ଟ ଥିଲା ଥ୍ରୋନ ପାଇଁ, ଏଇଠି ପୁରା ଷ୍ଟପ୍ ହେଇଗଲା, ଅଲମୋଷ୍ଟ ଷ୍ଟପ୍ ହେଇଗଲା। ହେଲା। ବହୁତ ଦିନ ପର୍ଯ୍ୟନ୍ତ ଷ୍ଟପ୍ ହେଇକି ରହିଲା, ଆଉ କିଛି ଇଏ ହେଇପାରିଲାନି। ତାପରେ ଆକବର ବର୍ତ୍ତମାନ ଦିଲ୍ଲୀ ଥ୍ରୋନକୁ ଇଏ କଲେ, ଅକୁପାଇ କଲେ। ହେଲା। ତାପରେ କଣ ହେଲା ନା 1560ରେ ଯେତେବେଳେ ମାନେ 14 ବର୍ଷ ହେଇଥିଲା 1556ରେ ଆକବରଙ୍କୁ, ତାପରେ 1560ରେ ତାଙ୍କୁ 18 ବର୍ଷ ହେଲା। ଯେତେବେଳେ 18 ବର୍ଷ ହେଇଗଲା, ସେ ବୈରାମ ଖାନଙ୍କୁ ବାହାର କରିଦେଲେ। ହେଲା। ତାପରେ ନିଜେ ରାଜ୍ୟ ସମ୍ଭାଳିଲେ। ହେଲା। 1560ରେ ଆକବର ନିଜେ ତାଙ୍କର ରାଜ୍ୟ ସମ୍ଭାଳିଲେ। ତାଙ୍କ ରାଜ୍ୟ ସିନା ସେ ସମ୍ଭାଳିଲେ, କିନ୍ତୁ ତାଙ୍କର ମାନେ ରାଜ୍ୟ ଯୋଉ ସମ୍ଭାଳୁଥିଲେ ସେ ସମୟରେ ସେ ପୁରା ଇନଫ୍ଲୁଏନ୍ସ ଥିଲେ ଅଲମୋଷ୍ଟ 2 ବର୍ଷ ପର୍ଯ୍ୟନ୍ତ। କାହା ଦ୍ୱାରା ନା ମହମାଙ୍ଗା ଆଉ ତାଙ୍କ ପୁଅ ଆଦମ ଖାନ। ହେଲା। ତ 1560ରୁ 1562 ପର୍ଯ୍ୟନ୍ତ, 1560ରୁ 1562 ପର୍ଯ୍ୟନ୍ତ ତାଙ୍କୁ କିଏ ଇନଫ୍ଲୁଏନ୍ସ କରିକି ରଖିଥିଲେ ଆକବରଙ୍କୁ? ମହମାଙ୍ଗା। ହେଲା। ମହମାଙ୍ଗା ଆଉ ମହମାଙ୍ଗାଙ୍କ ପୁଅ ଆଦମ ଖାନ। ହେଲା। ଏଇ ଦି ଜଣ ଆକବରଙ୍କୁ ଇନଫ୍ଲୁଏନ୍ସ କରିକି ରଖିଥିଲେ ଅଲମୋଷ୍ଟ 2 ବର୍ଷ, 1560ରୁ, 1560ରୁ 1562, 1562 ପର୍ଯ୍ୟନ୍ତ। ହେଲା। ତ ଏଇ ଗଭର୍ଣ୍ଣମେଣ୍ଟକୁ ସବୁ କଣ କହନ୍ତି ନା ପେଟିକୋଟ ଗଭର୍ଣ୍ଣମେଣ୍ଟ। ହେଲା। ହିଷ୍ଟୋରିଆନ ମାନେ କହନ୍ତି ଏଇଟାକୁ ପେଟିକୋଟ ଗଭର୍ଣ୍ଣମେଣ୍ଟ, କାହିଁକି ନା ଇନଫ୍ଲୁଏନ୍ସ ହେଇକି ଥିଲେ ଆକବର। ହେଲା। ତାପରେ କଣ ହେଲା ନା ଆକବରଙ୍କର ଯେତେବେଳେ ଆକବର ହଉଛନ୍ତି ମାନେ ପୁରା ଦୂରଦ୍ରଷ୍ଟା ଥିଲେ, ଆଉ ସେ ପୁରା ଚାହିଁଥିଲେ ଯେ ପୁରା ଭାରତକୁ ଜୟ କରିବେ। ହେଲା। ତ ତେଣୁ ସେ ବହୁତ ଗୁଡେ ମାନେ ପ୍ରୋଭିନ୍ସିଆଲ ଷ୍ଟେଟକୁ ମାନେ ଯୁଦ୍ଧ କରିକି ବା ଯେନ ତେନ ପ୍ରକାରଣ ତାଙ୍କୁ ଅକ୍ତିଆର କରୁଥିଲେ। ହେଲା। ତ ତାହେଲେ କଣ ହେଲା ନା ଯେତେବେଳେ ତାଙ୍କୁ ମେନ୍ ଇଏ କରିବା ପାଇଁ, ତାଙ୍କୁ ଇଏ କରିବା ପାଇଁ ତାଙ୍କ ପାଖରେ ତାଙ୍କର ପଡୋଶୀରେ ଯୋଉମାନେ ଥିଲେ ସେ ରାଜପୁତ ଥିଲେ ନର୍ଥ ଇଣ୍ଡିଆରେ। ହେଲା। ତ ରାଜପୁତାନା ଯୋଉ କିଙ୍ଗଡମ୍ସ ଗୁଡାକ ଥିଲା ସବୁ ରାଜପୁତ ମାନେ ଥିଲେ, ସେମାନେ ବହୁତ ଶକ୍ତିଶାଳୀ ଥିଲେ। ହେଲା। ତାଙ୍କ ଭିତରୁ କଣ ହେଲା ନା ଦି ଜଣ ରାଜା, ଯିଏକି ରାଣା ଉଦୟ ସିଂ ଆଉ ରାଣା ପ୍ରତାପ। ହେଲା। ଦି ଜଣ ଫେମସ, ଯିଏକି ମେୱାରର ରାଜା। ତ ସେମାନେ ପୁରା ଡେଡ୍ ଏଗେନଷ୍ଟ ଥିଲେ। ହେଲା। ଅନ୍ୟମାନେ ତ ଯାହା ଥିଲେ ଥିଲେ, କିନ୍ତୁ ଏ ଦି ଜଣ ଲାଷ୍ଟ ପର୍ଯ୍ୟନ୍ତ କେବେ ମଧ୍ୟ ଆକବରଙ୍କ ସହିତ ରହିବେନି ବୋଲି ପୁରା ମାଇଣ୍ଡ ମେକଅପ୍ କରିକି ଥିଲେ, ରାଣା ଉଦୟ ସିଂ ଆଉ ତାଙ୍କ ପୁଅ ରାଣା ପ୍ରତାପ। ହେଲା। କିନ୍ତୁ ରାଜପୁତ ମାନେ ଅନ୍ୟ ଯୋଉ ରାଜା ମାନେ ଥିଲେ, ରାଜପୁତ ତ ଗୋଟେ ହିଁ ରାଜ୍ୟ ନୁହଁ ନା, ତା ଭିତରେ ବହୁତ ଛୋଟ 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 ପ୍ରୋଭିନ୍ସ ଥିଲା। ତ ସେଇ ପ୍ରୋଭିନ୍ସ ଗୁଡାକରେ ଯେତେ ଅନ୍ୟ ରାଜା ଥିଲେ ତାଙ୍କ ସହିତ ମାନେ ଆଇଦର ଯୁଦ୍ଧ କରିକିରି ଅର୍ ତାଙ୍କ ସହିତ ମାନେ କିଛି ନା କିଛି ସନ୍ଧି କରିକି ଆକବର ତାଙ୍କୁ ନିଜ ଅଣ୍ଡରକୁ ଆଣୁଥିଲେ। ତାପରେ ତାଙ୍କୁ ଭରସା ଦେବା ପାଇଁ ସେ ମାନେ ସେମାନଙ୍କୁ ଟ୍ରିଟ୍ କରୁଥିଲେ ଯେମିତିକି ମୋଗଲ ମାନଙ୍କୁ ଟ୍ରିଟ୍ କରନ୍ତି, ଏକ୍ଜାକ୍ଟଲି ସେମିତି ତାଙ୍କୁ ଟ୍ରିଟ୍ କରୁଥିଲେ, ତାଙ୍କୁ କୌଣସି ଦୁର୍ବ୍ୟବହାର କରୁନଥିଲେ। ସେଥିପାଇଁ ସେମାନେ ଧୀରେ ଧୀରେ ତାଙ୍କର ମାନେ କଣ ହେଲା, ଆକବରଙ୍କ ଆଡ଼ିକି ସେମାନେ ଧୀରେ ଧୀରେ ଡାଉନ ହେଲେ ଆଉ ଆକବରଙ୍କ ସୁପ୍ରିମେସିକି ଆକ୍ସେପ୍ଟ କଲେ। ହେଲା। ତାପରେ ଆକବର କାହାକୁ ବାହା ହେଲେ? ସେଇ ହିନ୍ଦୁ ରାଜା ଜଣେ ଥିଲେ, ରାଜା ଭାରମଲ ବୋଲି ଜଣେ ଥିଲେ। ହେଲା। ରାଜା ଭାରମଲ ବା ତାଙ୍କୁ ବିହାରୀ ମଲ ବୋଲି ବି କୁହାହଉଥିଲା। ତ ରାଜା ଭାରମଲ କଣ ଥିଲେ ନା କଛୁଆ ରାଜପୁତ ରୁଲର ଥିଲେ।
କଛୱାହା ରାଜପୁତ ରୁଲର। କୋଉଠାର ନା ଆମେରର। ଆମେର ବୋଲି ଗୋଟେ ଛୋଟ ରାଜ୍ୟ ଥିଲା ଯାହାର ରାଜଧାନୀ ହଉଛି ଜୟପୁର। ହେଲା, ବର୍ତ୍ତମାନ ରାଜସ୍ଥାନର ରାଜଧାନୀ ହଉଛି ଜୟପୁର, ସେଇ ଜୟପୁର ଆମେରର କ୍ୟାପିଟାଲ ଥିଲା। ସେ ହଉଛନ୍ତି କିଏ ନା କୁଛୱାହା ରାଜପୁତ ରୁଲର, ହେଲା, ଆମେରର। ତ ତାଙ୍କ ଝିଅ ନାଁ କଣ ନା ହରକାବାଇ। ହେଲା, କିନ୍ତୁ ଯୋଉ ଫିଲ୍ମରେ ଅଛି ଯୋଦ୍ଧାବାଇ, ଯୋଦ୍ଧା ଆକବର, ସେ ଯୋଦ୍ଧାବାଇ ଆକ୍ଚୁଆଲି ଆକବରଙ୍କର ସ୍ତ୍ରୀ ନୁହନ୍ତି ଯୋଦ୍ଧାବାଇ। ତାଙ୍କ ବିଷୟରେ ବି ଅଛି, ମୁଁ କହିବି କିଏ ସେ ଯୋଦ୍ଧାବାଇ। କିନ୍ତୁ ଆକ୍ଚୁଆଲି ଆକବର କାହାକୁ ବାହା ହେଇଥିଲେ ନା ହରକାବାଇକି ବାହା ହେଇଥିଲେ। ହେଲା, ତ ହରକାବାଇକି ବାହା ହେଇଥିଲେ। ହରକାବାଇ କାହାର ଝିଅ ନା ରାଜା ଭାରମଲଙ୍କ ଝିଅ। କେବେ ବାହା ହେଇଥିଲେ ନା 1562ରେ, 1562ରେ ବାହା ହେଇଥିଲେ। ହେଲା, ତାପରେ ବାହା ହେଇକିରି କଣ ନା ତାଙ୍କର ସେକୁଲାର ପଲିସି କି ଦେଖେଇଥିଲେ, ମାନେ ମୁଁ ହଉଛି ବହୁତ ସେକୁଲାର, ହେଲା, ହିନ୍ଦୁମାନଙ୍କ ପ୍ରତି ଆଉ ମୁସଲମାନଙ୍କ ପ୍ରତି ମୁଁ ଭେଦଭାବ କରେନି। ସେଥିପାଇଁ ସେ ବାହା ହେଇଥିଲେ। ଗୋଟେ ରାଜନୈତିକ, ଗୋଟେ ପଲିଟିକାଲ ମୁଭ୍ ଥିଲା, ଯୋଉ ଆମର ରାଜପୁତ ମାନଙ୍କୁ ନିଜ ଆଡ଼ିକି ଟାଣିକି ଆଣିବା ପାଇଁ। ହେଲା, ତାପରେ ଏଇ ଧୀରେ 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 କଣ ହେଲା ନା ରାଜପୁତ ମାନେ ତାଙ୍କର ଇଏକୁ ଆସିଲେ, ତାଙ୍କ କଣ୍ଟ୍ରୋଲକୁ ଆସିଲେ, ହୁଏତ ତାଙ୍କ ସୁପ୍ରିମାସି କି ଇଏ କଲେ, ନହେଲେ ତାଙ୍କ ଅଣ୍ଡରରେ ରହିଲେ ଆଉ ତାଙ୍କ ସହିତ ସନ୍ଧି କରିକି ରହିଲେ, ଏମିତି ହେଇଗଲା। କିନ୍ତୁ ଗୋଟେ ରାଜ୍ୟ ଯୋଉଟା କି ଥିଲା, ମୁଁ କହିଥିଲି ତମକୁ ଆଜମେର, ସେ ଆଜମେରରେ, ଏ ସରି, ଯୋଉ ଗୋଟେ ରାଜ୍ୟ କହିଥିଲି ମେୱାର, ସେ ମେୱାରର ରାଜା ଯିଏ ରାଣା ପ୍ରତାପ, ସିଏ କିନ୍ତୁ ଆକ୍ସେପ୍ଟ କଲେନି। ରାଣା ପ୍ରତାପ କଲେନି କି ତାଙ୍କ ପୁଅ ଅମର ସିଂ, ସେ ଦି ଜଣ କେବେ ବି ଆକ୍ସେପ୍ଟ କଲେନି ମାନେ ଆକବରଙ୍କ ସୁପ୍ରିମାସି କି। ଠିକ ଅଛି, ସେଥିପାଇଁ ମାନେ ସେ ଯୁଦ୍ଧ କଲେ ଆକବରଙ୍କ ସହିତ। ଇମ୍ପୋର୍ଟାଣ୍ଟ ଯୁଦ୍ଧ ଗୋଟେ କଲେ। ସେଇ ଯୁଦ୍ଧର ନାଁ ହଉଛି ବ୍ୟାଟେଲ ଅଫ ହଳଦୀଘାଟି। ମନେ ରଖ, ବ୍ୟାଟେଲ ଅଫ ହଳଦୀଘାଟି। ବ୍ୟାଟେଲ ଅଫ ହଳଦୀଘାଟି କେବେ ହେଇଥିଲା ନା 1576ରେ, 1576ରେ। କାହା କାହା ଭିତରେ ନା ରାଣା ପ୍ରତାପ ଆଉ ଆକବର। ଆକବରଙ୍କର କିଏ ଥିଲେ ଆର୍ମି ହେଡ? ମାନ ସିଂ। ହେଲା, ମାନ ସିଂ କୋଉଠାର ନା ଆମେରର। ବୁଝିହେଲା? ତ ମାନ ସିଂ ହଉଛନ୍ତି କୋଉଠାର ନା ଆମେରର। ଆମେରର ଥିଲେ, କିନ୍ତୁ ସେ ମୁଗଲ ଆର୍ମି କି ହେଡ କରୁଥିଲେ। ସେଇ ଦେଖ, ମାନେ ଆକବର କେତେ ମାନେ ଇଏ, ମାନେ ନିଜେ କିଛି ନ କରିକି ସେଇ ହିନ୍ଦୁଙ୍କୁ, ସେଇ ରାଜପୁତଙ୍କୁ, ସେଇ ରାଜପୁତଙ୍କ ସହିତ ଯୁଦ୍ଧ ଲଗେଇଦେଲେ ଯିଏ ନ ମାନୁଥିଲେ। ହେଲା, ତ ମାନସିଂ ତ ତାଙ୍କର ମାନେ ଶ୍ୱଶୁର ଘର ଲୋକ ନା ନାଇଁ, ସେ ଭାରମଲଙ୍କ ପରିବାରର। ତେଣୁ ମାନସିଂଙ୍କ ସହିତ ରାଣା ପ୍ରତାପଙ୍କୁ ଯୁଦ୍ଧ କରେଇଦେଲେ। ହେଲା, ତ ରାଣା ପ୍ରତାପ ସେଇ ଯୁଦ୍ଧ ହାରିଗଲେ, କିନ୍ତୁ ସରେଣ୍ଡର କଲେନି। ହେଲା, କିନ୍ତୁ ସରେଣ୍ଡର କଲେନି, ତାଙ୍କ ଷ୍ଟ୍ରଗଲ ସେ ଜାରି ରଖିଲେ। ସେମିତି ମାନେ ଯେମିତି ଗରିଲା ୱାର କରିବା ବା ଇଏ କରିବା, ଏଇଭଳିଆ କରିକି ସେ ତାଙ୍କ ଷ୍ଟ୍ରଗଲ ଲାଷ୍ଟ ପର୍ଯ୍ୟନ୍ତ ସେ ତାଙ୍କ ଷ୍ଟ୍ରଗଲ କରି ଚାଲିଲେ। ହେଲା, ତାହେଲେ କଣ ହେଲା ନା ରାଣା ପ୍ରତାପ ଆଉ ମାନସିଂଙ୍କ ଭିତରେ ହେଇଥିଲା ବ୍ୟାଟେଲ ଅଫ ହଳଦୀଘାଟି। କେବେ? 1576ରେ। ମନେ ରହିଲା? ତାପରେ ଆକବର ଯୋଉ ଯୋଉ ରାଜ୍ୟ ଗୁଡା ସବୁ ଜୟ କରିଥିଲେ ସେଗୁଡାକ ଆମେ ଦେଖିବା କଣ କଣ ନା 1560ରୁ 62 ଭିତରେ ମଲୱା ଜୟ କଲେ। ମାଲୱା କାହାଠୁ ଜୟ କଲେ ନା ବାଜ ବାହାଦୁରଠୁ ଜୟ କଲେ। 1561ରେ ଚୁନାର ଜୟ କଲେ କାହାଠୁ ନା ଆଫଗାନଙ୍କଠୁ। 1562ରେ ମିରାଟା ଜଏନ କଲେ, ମେରାଟା କାହାଠୁ ନା ଜୟମଲଙ୍କଠୁ। 1564ରେ ଗୋଣ୍ଡୱାନା, ଗୋଣ୍ଡୱାନା ମାନେ ଗୋଣ୍ଡୱାନା ପ୍ଲେନ ନୁହଁ, ସେଟା ଜୋଗ୍ରାଫିର ପାର୍ଟ। ଗୋଣ୍ଡୱାନା ଗୋଟେ ମାନେ ପ୍ରୋଭିନ୍ସ ଥିଲା ଯାହାକୁ କୁହାଯାଉଥିଲା ଗଦ କଟଙ୍ଗା। ହେଲା, ତ ଗୋଣ୍ଡୱାନାକୁ ଜୟ କଲେ କାହାଠୁ ନା ରାଣୀ ଦୁର୍ଗାବତୀ। ହେଲା, ଯିଏକି ବୀର ଯୋଉ ରାଜା ବୀର ନାରାୟଣ, ବୀର ନାରାୟଣଙ୍କ ରିଜେଣ୍ଟ ଥିଲେ। ହେଲା, ତାପରେ ଚିତ୍ତୋର ଜୟ କରିଥିଲେ ଉଣେଇଶହ ସରି 1568ରେ ଚିତ୍ତୋର ଜୟ ମାନେ ଜୟ କରିଥିଲେ ରାଣା ଉଦୟ ସିଂ, ରାଣା ପ୍ରତାପଙ୍କ ବାପା। ତ ରାଣା ଉଦୟ ସିଂ କି ହରେଇଥିଲେ, ଚିତ୍ତୋର ମାନେ ଜୟ କରିଥିଲେ। ତାପରେ 1569ରେ, 1569ରେ ରଣଥମ୍ବରକୁ ଜୟ କରିଥିଲେ କାହାଠୁ ନା ସୂର୍ଜନ ହାଦା। ଠିକ ଅଛି, ସୂର୍ଜନ ହାଦାଙ୍କଠୁ ରଣଥମ୍ବର ଜୟ କରିଥିଲେ। ତାପରେ 1569, ସେଇ 1569ରେ କାଲିଞ୍ଜର ଜୟ କରିଥିଲେ ରାମଚନ୍ଦ୍ରଙ୍କଠୁ। ତାପରେ 1570ରେ ମାରୱାର ଜୟ କରିଥିଲେ ଚନ୍ଦ୍ରସେନା, କଲ୍ୟାଣମଲ ଏମାନଙ୍କଠୁ। ହେଲା, ହରିରାୟ ଏମାନଙ୍କଠୁ ଜୟ କରିଥିଲେ। ହେଲା, ମାରୱାର ଜୟ କରିଥିଲେ 1570, 1570ରେ। ତାପରେ 1572ରେ ଗୁଜୁରାଟ ଜୟ କରିଥିଲେ କାହାଠୁ ନା ବାହାଦୁର ଶାହଠୁ। ହେଲା, ତାପରେ 1574 ରୁ 76 ଭିତରେ ବେଙ୍ଗଲ ଆଉ ବିହାର ଜୟ କରିଥିଲେ। ହେଲା, ଦାଉଦ ଖାନ କରରାନୀ, ଦାଉଦ ଖାନ କରରାନୀ ଠୁ ବେଙ୍ଗଲ ଆଉ ବିହାର ଜୟ କରିଥିଲେ। ତାପରେ ପନ୍ଦରଶହ ଆମର ଛଅସ୍ତରୀରେ, 1576ରେ ହଳଦୀଘାଟି ଜୟ କରିଥିଲେ କାହାଠୁ ନା ରାଣା ପ୍ରତାପଙ୍କଠୁ। ହେଲା, ରାଣା ଉଦୟ ସିଂଙ୍କ ଠାରୁ ଜୟ କରିଥିଲେ ତାଙ୍କର ଚିତ୍ତୋର, ଆଉ ରାଣା ପ୍ରତାପଙ୍କଠୁ ଜୟ କରିଥିଲେ ହଳଦୀଘାଟି।
ହେଲା। ତାପରେ 1581ରେ କାବୁଲ ଜୟ କରିଥିଲେ ମିର୍ଜା ହାକିମଠୁ, ହେଲା। 1585ରୁ 86ରେ କାଶ୍ମୀର ଜୟ କରିଥିଲେ କାହାଠୁ ନା ୟୁସୁଫ ଖାନ ଆଉ ୟାକୁବ ଖାନଠୁ, ହେଲା। ତାପରେ 1590ରୁ 91ରେ ସିନ୍ଧ ଜୟ କରିଥିଲେ କାହାଠୁ ନା ଜାନି ବେଗ ମିର୍ଜାଠୁ। 1590ରୁ 92 ଭିତରେ ଓଡ଼ିଶା ଜୟ କରିଥିଲେ କାହାଠୁ? କୁତୁଲ ଖାନ ଆଉ ନିସାର ଖାନ, ୟାଙ୍କଠୁ ଓଡ଼ିଶା ଜୟ କରିଥିଲେ। ତାପରେ 1591ରେ କଣ ଜୟ କରିଥିଲେ ନା ଖାନଦେଶ ଜୟ କରିଥିଲେ କାହାଠୁ ନା ଅଲି ଖାନଠୁ। ତାପରେ 1595ରେ ବେଲୁଚିସ୍ତାନ ଜୟ କରିଥିଲେ କାହାଠୁ? ୟୁସୁଫଜାଇ ଟ୍ରାଇବ୍ସଠୁ, ୟୁସୁଫଜାଇ ଟ୍ରାଇବ୍ସଠୁ ବଲୁଚିସ୍ତାନ ଜୟ କରିଥିଲେ। 1595ରେ କାନ୍ଦାହାର ଜୟ କରିଥିଲେ। କାନ୍ଦାହାର କୋଉଠି ନା କାବୁଲ। କାନ୍ଦାହାର କୋଉଠି? ଆଫଗାନିସ୍ତାନରେ, ହେଲା। କାନ୍ଦାହାର ଜୟ କରିଥିଲେ ମୁଜାଫର ହୁସେନ ମିର୍ଜାଠୁ। 1597ରୁ 1600 ଭିତରେ ଅହମ୍ମଦନଗର ଜୟ କରିଥିଲେ କାହାଠୁ ନା ଚାନ୍ଦ ବିବି। ଚାନ୍ଦ ବିବି କିଏ ନା ବାହାଦୁର ଶାହଙ୍କ ରିଜେଣ୍ଟ ଯିଏ ଥିଲେ, ହେଲା। ଚାନ୍ଦ ବିବିଠୁ ଅହମ୍ମଦନଗର ଜୟ କରିଥିଲେ। ତାପରେ 1601ରେ ଆସିରଗଡ଼ ଜୟ କରିଥିଲେ। 1601ରେ ଆସିରଗଡ଼ ଜୟ କରିଥିଲେ କାହାଠୁ? ମିରନ ବାହାଦୁର ଖାନଠୁ। ବୁଝିହେଲା? ତ ଏଇତକ ମନେ ରଖିଦବ, ହେଲା। ତାପରେ କଣ ହେଲା ନା ଆକବର କଣ କରିଥିଲେ ନା ଯୋଉ ଧର୍ମ ଯୋଉ ବିଭିନ୍ନ ପ୍ରକାର ଥିଲା, ହିନ୍ଦୁ ମୁସଲମାନ ଏମାନେ ସବୁ ନିଜ ନିଜ ଭିତରେ ଯୋଉ ଇଏ କରୁଥିଲେ, ତ ତାଙ୍କ ଭିତରେ ଗୋଟେ ଇଏ ପ୍ୟୁରିଟି ଆଣିବା ପାଇଁ ବା ଗୋଟେ ମାନେ ଯୋଉ ଅର୍ଥୋଡକ୍ସ ଆଇଡିଆ ସବୁ ଧର୍ମରେ ଥିଲା, ଧର୍ମ ଗୁରୁ ମାନେ ସବୁ ଥିଲେ, ତାଙ୍କୁ ହଟେଇକିରି ନିଜେ ଗୋଟେ ନୂଆ ଧର୍ମ କରିଥିଲେ, ଯୋଉଟା କି ଗୋଟେ ସେକୁଲାରିଜିମ ର ଉଦାହରଣ ଦବା ପାଇଁ। ସେ ଧର୍ମ ନାଁ କଣ ଥିଲା? ଦିନ ଇ ଇଲାହି, ଦିନ ଇ ଇଲାହି, ହେଲା। ତ ସେ ଦିନ ଇ ଇଲାହି କି ଏଷ୍ଟାବ୍ଲିଶ କରିଥିଲେ 1581ରେ, 1581ରେ ଦିନ ଇ ଇଲାହି ଏଷ୍ଟାବ୍ଲିଶ କରିଥିଲେ, ହେଲା। ଯୋଉଟା କି ସବୁ ଧର୍ମର ମାନେ ଜିଷ୍ଟ ମାନଙ୍କୁ ନେଇ, ଭଲ ଭଲ ଜିନିଷକୁ ନେଇ, ସିନ୍ଥେସିସକୁ ନେଇକି, ଭ୍ୟାଲ୍ୟୁକୁ ନେଇକିରି ତାକୁ କରାହେଇଥିଲା ସେ ଧର୍ମଟା। ମାନେ ହିନ୍ଦୁଇଜିମ, ଇସଲାମ, ଜୈନିଜିମ, ଖ୍ରୀଷ୍ଟିଆନିଜିମ, ଏ ସବୁତକର ଯୋଉ ମାନେ ଭଲ ଭଲ କଥାକୁ ଆଣିକିରି ସେ ଧର୍ମରେ ରଖା ହେଇଥିଲା ଦିନ ଇଲାହିରେ, ହେଲା। ଆଉ ସେ କଣ କରୁଥିଲେ ନା ଯୋଉ ୟାଙ୍କୁ ଯୋଉ ପ୍ରଫେଟ ଥିଲେ, ସେ ପ୍ରଫେଟଙ୍କୁ ରେକଗ୍ନାଇଜ କରୁନଥିଲେ, ହେଲା। ଏ ଧର୍ମ କୌଣସି ପ୍ରଫେଟକୁ ରେକଗ୍ନାଇଜ କରୁନଥିଲା, କିନ୍ତୁ ଗୋଟିଏ ହିନ୍ଦୁ ସେ ମାନେ ସେଇ ଧର୍ମକୁ ମାନେ ଆଡପ୍ଟ କଲେ। ସେ କିଏ ନା ସେ ହଉଛନ୍ତି ବୀରବଲ, ହେଲା। ତ ବୀରବଲ କେବଳ ଏକମାତ୍ର ହିନ୍ଦୁ ଯିଏକି ଦିନ ଇଲାହି ଧର୍ମ ଗ୍ରହଣ କରିଥିଲେ, କିନ୍ତୁ ଏ ପପୁଲାର ହେଇପାରିଲେନି, ହେଲା। ଆଉ ଏ ଧର୍ମ ବି ପପୁଲାର ହେଇପାରିଲା ନାହିଁ। ତାପରେ ଆଉ କଣ କରିଥିଲେ ନା ଆକବର କଣ କଣ ସବୁ କରିଥିଲେ ଆକବର? ଦେଖ, ଫତେପୁର ସିକ୍ରି ରେ ମାନେ ଇଏ କରିଥିଲେ, ବିଲ୍ଡ କରିଥିଲେ ଫତେପୁର ସିକ୍ରି। ତାପରେ ଆଗ୍ରା ଫୋର୍ଟ କରିଥିଲେ, ଲାହୋର ଫୋର୍ଟ କରିଥିଲେ, ଆଲାହାବାଦ ଫୋର୍ଟ କରିଥିଲେ। ତାପରେ ଦିଲ୍ଲୀରେ ତାଙ୍କ ବାପାଙ୍କର ଟୁମ୍ କରିଥିଲେ, ହୁମାୟୁନ୍ସ ଟୁମ୍, ହେଲା। ତ ଫତେପୁର ସିକ୍ରି କରିବାର ବି ଗୋଟେ ମାନେ ଇଏ ଅଛି। ତ କଣ ନା ଆକବରଙ୍କର କିଛି ବହୁତ ଦିନ ହେଲା କିଛି ପିଲାପିଲି ହଉନଥିଲା, କିଛି ପୁଅ ହଉନଥିଲା। ତାହେଲେ ସେ ଦେଖିଲେ ଯେ ସେ ଫତେପୁର ସିକ୍ରି ପାଖରେ, ମାନେ ସେ ଫତେପୁର ସିକ୍ରିରେ ଜଣେ ଥିଲେ ଶେଖ ସଲିମ ଚିସ୍ତି। ଶେଖ ସଲିମ ଚିସ୍ତି ଜଣେ ସୁଫି ସେଣ୍ଟ ଥିଲେ। ତ ତାଙ୍କ ପାଖକୁ ଯାଇଥିଲେ। ତ ସିଏ ତାଙ୍କୁ ଆଶୀର୍ବାଦ କରିବାରୁ ତାଙ୍କର ଗୋଟେ ପୁଅ ହେଇଥିଲା ଆକବରଙ୍କର। ତ ସେ ପୁଅ ନାଁ କଣ ରଖିଥିଲେ ନା ସେ ଶେଖ ସଲିମ ଚିସ୍ତିଙ୍କ ନାଁରେ ରଖିଥିଲେ ସଲିମ ବା ଶେଖ ବାବା, ହେଲା। ଯିଏକି ପରେ ତାଙ୍କ ନାଁ କଣ ହେଲା ନା ଜାହାଙ୍ଗୀର, ହେଲା, ଯିଏକି ନେକ୍ସଟ ରାଜା ହେଲେ। ତ ତାହେଲେ କଣ ହେଲା ନା ସେଇ ଯୋଉ ସୁଫି ସେଣ୍ଟ, ତାଙ୍କ ଅନରରେ ସେ ସେଠି କଣ କଲେ ନା ଫତେପୁର ସିକ୍ରିରେ ମାନେ ତାଙ୍କର କୋର୍ଟ ତିଆରି କଲେ, ନୂଆ କୋର୍ଟ। ଆଉ ତାଙ୍କର କୋର୍ଟଟାକୁ ଆଗ୍ରାରୁ ଫତେପୁର ସିକ୍ରିକି ଟ୍ରାନ୍ସଫର କଲେ। ବୁଝିହେଲା? ତାପରେ ଆକବରଙ୍କର କିଛିଟା ଇମ୍ପୋର୍ଟାଣ୍ଟ ଇୟର ଆମେ ଦେଖିବା ନା 1562ରେ ଆଜମେରକୁ ଯାଇଥିଲେ ଫାର୍ଷ୍ଟ ଟାଇମ, ହେଲା। 1562ରେ ଯୋଉ ବ୍ୟାନ୍ କରିଥିଲେ forcible conversion of war prisoners into slaves। ମାନେ ଯୋଉ ସେତେବେଳେ କଣ ହଉଥିଲା ନା ଯୋଉମାନେ ୱାର ପ୍ରିଜନର ଥିଲେ ତାଙ୍କୁ ସ୍ଲେଭ ବା ଯୋଉ ଦାସ ହିସାବରେ ରଖା ହଉଥିଲା, ତ ସେଇଟାକୁ ସେ ବ୍ୟାନ୍ କରିଥିଲେ। ତାପରେ ଆବୋଲିସନ ଅଫ ପିଲଗ୍ରିମେଜ ଟ୍ୟାକ୍ସ, ଯୋଉ ଆମର ପିଲଗ୍ରିମେଜ ଟ୍ୟାକ୍ସ ଥିଲା ହିନ୍ଦୁମାନଙ୍କ ଉପରେ ଥିଲା 1563ରେ, ସେଇଟାକୁ ଆବୋଲିଶ କରିଥିଲେ। 1564ରେ ଜଜିଆକୁ ଆବୋଲିଶ କରିଥିଲେ, ହେଲା। 1571ରେ ଫାଉଣ୍ଡେସନ ଅଫ ଫତେପୁର ସିକ୍ରି ହେଇଥିଲା। 1574ରେ ମାନସବାଦୀ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ମୁଁ କହିବି ଆଗକୁ ମାନସବାଦୀ ସିଷ୍ଟମ କଣ, ଯୋଉଟା କି ତାଙ୍କର ଯୋଉ ଆଡମିନିଷ୍ଟ୍ରେସନ ଯେତେବେଳେ ମୁଁ ପଢେଇବି ଆପଣ ନେକ୍ସଟ ଇଏରେ, ସେତେବେଳେ କହିବି ମାନସବାଦୀ ସିଷ୍ଟମ କଣ।
ମାନସବାଦାରୀ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରେଇଥିଲେ। 1575ରେ ଇବାଦତ ଖାନା ତିଆରି ହେଇଥିଲା, ହେଲା। 1578ରେ Parliament of Religions in Ibadat Khana। ତାପରେ 1579ରେ Proclamation of Mazhar written by Faizi, ହେଲା। 1580ରେ ଦେସାଲା ବନ୍ଦୋବସ୍ତ ଇଣ୍ଟ୍ରୋଡ୍ୟୁସ ହେଲା। 1582ରେ ଦିନ ଇଲାଇ ବା ତୁହିଦି ଇଲାଇ କରିଥିଲେ। ଦିନ ଇଲାଇ କି ଆଉ କଣ କୁହାଯାଉଥିଲା ନା ତୁହିଦି ଇଲାଇ, ହେଲା। ତାପରେ 1584ରେ ଇଲାହି ସମ୍ବତ, ଯୋଉଟା କି ଇଲାହି କ୍ୟାଲେଣ୍ଡର ବୋଲି କୁହାଯାଏ, ହେଲା, ସେଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା। ତାପରେ 1587ରେ କଣ ହେଇଥିଲା? ଇଲାହି ଗାଜ, ଇଲାହି ଗଜ ମାନେ ୟାର୍ଡ, ଇଲାହି ଧର୍ମରେ ଯୋଉ ୟାର୍ଡ, ଆମ ଇଂଲିଶ ଆମେ କହୁଛେ ନା ୟାର୍ଡ, ମାପିବାର ଯୋଉ ଇଏ, ସେଇଟା ଇଣ୍ଟ୍ରୋଡ୍ୟୁସ କରାହେଇଥିଲା, ଠିକ ଅଛି। ତ ଆକବର ଆମର କଣ କହୁଥିଲି ଯେ ମାନେ ତାଙ୍କର ଯୋଉ କୋର୍ଟରେ ବହୁତ ଜଣ ମାନେ ନିଜକୁ ଫ୍ଲୋରିଶ କରିଥିଲେ, କିନ୍ତୁ ସେ ହଉଛନ୍ତି କଣ ନା ଆର୍ଟ ଆଉ କଲଚରକୁ ବହୁତ ପ୍ରମୋଟ କରୁଥିଲେ। ତ ତାଙ୍କ କୋର୍ଟରେ ନଅ ଜଣ ଥିଲେ ଜୁଏଲ୍ସ, ଯାହାକୁ କୁହାଯାଏ ନବରତ୍ନ। ତ ନବରତ୍ନ କିଏ କିଏ ବା ନାଇନ୍ ଜୁଏଲ୍ସ ଅଫ ଆକବର କିଏ କିଏ ନା ଫାର୍ଷ୍ଟ ହଉଛନ୍ତି ବିରବଲ, ଯିଏକି ଆଡମିନିଷ୍ଟ୍ରେଟର ଥିଲେ ବା ପ୍ରଧାନମନ୍ତ୍ରୀ ଥିଲେ। ତାପରେ ସେକେଣ୍ଡ ହଉଛନ୍ତି ଆବୁଲ ଫଜଲ, ଯିଏକି ଜଣେ ସ୍କଲାର ଆଉ ଷ୍ଟେଟ୍ସମ୍ୟାନ ଥିଲେ। ଆବୁଲ ଫଜଲ ଲେଖିଛନ୍ତି ଆଇନି ଆକବରୀ, ହେଲା। ତାପରେ ଫୈଜି, ଯିଏକି ଆବୁଲ ଫଜଲଙ୍କ ଭାଇ, ସିଏ ମଧ୍ୟ ଥିଲେ। ତାପରେ ତୋଡରମଲ ଥିଲେ ଫାଇନାନ୍ସ ମିନିଷ୍ଟର। ତାପରେ ଭଗବାନ ଦାସ, ଯିଏକି ଆକବରଙ୍କ ଶଳା, ଫରକାବାଇଙ୍କ ଭାଇ ବା ଭାରମଲଙ୍କ ପୁଅ, ସେ ଥିଲେ। ମାନସିଂ, ଯିଏକି ଭାରମଲଙ୍କ ଗ୍ରାଣ୍ଡ ସନ୍ ବା ନାତି, ସିଏ ବି ଥିଲେ। ତାନସେନ, ଯିଏକି ଜଣେ ମ୍ୟୁଜିସିଆନ। ତାପରେ ଅବଦୁର ରହିମ ଖାନେ ଖାନା, ଯିଏକି ଏବେ କିଛି ସମୟ ପୂର୍ବରୁ ମୁଁ ତମକୁ ପଢେଇଥିଲି ଯେ ବାବରନାମା ଲେଖିଥିଲେ, ତ ସିଏ ବି ଥିଲେ। ସେ ଜଣେ ହିନ୍ଦୀ ପୋଏଟ ଆଉ ଷ୍ଟେଟ୍ସମ୍ୟାନ। ଆଉ ମୁଲ୍ଲା ଦୋପିଆଜା। ତ ଏଇ ନଅ ଜଣ ହଉଛନ୍ତି ଆକବରଙ୍କର ନବରତ୍ନ ବା ନାଇନ୍ ଜୁଏଲ୍ସ ଅଫ ଆକବର। ଆଉ ତୁଳସୀ ଦାସ, ଯିଏକି ରାମଚରିତ ମାନସ ଲେଖିଥିଲେ, ସିଏ ବି ସେଇ ଆକବରଙ୍କ ସମୟରେ ରାମଚରିତ ମାନସ ଲେଖିଥିଲେ। ତ ତେଣୁ ଏଇମାନେ ସବୁ ଆକବରଙ୍କ ସମସାମୟିକ। ଆଉ ଏମାନଙ୍କ ନାଁ ସବୁ ମନେ ରଖିଦେବେ, ଯୋଉ ନାଇନ୍ ଜୁଏଲ୍ସ ତାଙ୍କ ନାଁ ମନେ ରଖିଦେବେ। କଣ ନା ବିରବଲ, ଅବୁଲ ଫଜଲ, ଫୈଜି, ତୋଡରମଲ, ଭଗବାନ ଦାସ, ମାନସିଂ, ତାନସେନ, ଅବଦୁର ରହିମ ଖାନେ ଖାନା, ମୌଲା ଦୋପିଆଜା ବା ମୁଲ୍ଲା ଦୋପିଆଜା, ହେଲା। ଏମାନେ ହଉଛନ୍ତି ନାଇନ୍ ଜୁଏଲ୍ସ। ତା ବାଦ ତୁଳସୀ ଦାସ, ସେ ବି ଆକବରଙ୍କ ସମୟର, ଯିଏକି ରାମଚରିତ ମାନସ ଲେଖିଛନ୍ତି, ହେଲା। ତାପରେ ଆକବର ଯେତେବେଳେ ଆକ୍ଚୁଆଲି ମୃତ୍ୟୁବରଣ କଲେ, ଆକବରଙ୍କ ଯେତେବେଳେ ଡେଥ୍ ହେଲା, ତାଙ୍କୁ ଆଗ୍ରା ପାଖରେ ସିକନ୍ଦରା ବୋଲି ଗୋଟେ ଜାଗା ଅଛି, ସେଠି ତାଙ୍କୁ କବର ଦିଆହେଲା, ହେଲା। ତ ଇଏ ଥିଲା ଆକବରଙ୍କ ବିଷୟରେ। ଆଉ ଯୋଉ କହିଲି ଫାଷ୍ଟରୁ ପୁରା ବାବରଙ୍କ ଠାରୁ ଆକବରଙ୍କ ପର୍ଯ୍ୟନ୍ତ, ଏଇଟା ଗଲା ଆମର ଫାଷ୍ଟ ପାର୍ଟ। ସେକେଣ୍ଡ ପାର୍ଟରେ ମୁଁ ଯାହା କହିଥିଲି, ଜାହାଙ୍ଗୀରଙ୍କ ଠାରୁ ଆମେ ପଢିବା, ଜାହାଙ୍ଗୀରଙ୍କ ଠାରୁ ବାହାଦୁର ଶାହ ଜାଫର, ବାହାଦୁର ଶାହ ଟୁ, ତାଙ୍କ ପର୍ଯ୍ୟନ୍ତ ଆଉ ଗୋଟେ ପାର୍ଟରେ ପଢିବା। ଯୋଉ ଯୋଡ଼େ କ୍ଲାସରେ ଆମେ କମ୍ପ୍ଲିଟଲି ମନେ ରଖିଦେଇ ପାରିବା ମୁଗଲ ହିଷ୍ଟ୍ରି ଅଲମୋଷ୍ଟ। ମାନେ ଏଇଟା ତ ପାଖାପାଖି 50 ମିନିଟ୍ ପାଖାପାଖି ହେଇଗଲାଣି, ସିଏ ସେମିତି ପାଖାପାଖି ଘଣ୍ଟେ ଲାଗିବ। ତ ୟା ଭିତରେ ଆମେ କ୍ଲିୟର କରିଦେବା। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ନେକ୍ସଟ ଟପିକ ପଢିବା ଜାହାଙ୍ଗୀରଙ୍କ ଠାରୁ। ଠିକ ଅଛି, thank you.